ଯେତେବେଳେ ନିଜ ରକ୍ତ ସମ୍ପର୍କୀୟମାନେ ଆପଣଙ୍କ ପଛପଟୁ ଛୁରୀ ମାରିବାକୁ ପ୍ରସ୍ତୁତ ହୋଇ ଦ୍ୱାର ବାଡ଼େଇ ଆସିବେ, ସେତେବେଳେ ଜଣେ କେଉଁଠାକୁ ଯିବେ? ସେହି ସକାଳ ରମେଶ ପାଇଁ ସମାନ ବିପର୍ଯ୍ୟୟ ଆଣିଥିଲା। ଘରଟି ପୂର୍ବପରି ଶାନ୍ତ ଏବଂ ଶାନ୍ତିପୂର୍ଣ୍ଣ ଥିଲା। ରମେଶ ତାଙ୍କ ଦୋକାନକୁ ଯିବାକୁ ପ୍ରସ୍ତୁତ ହେଉଥିଲେ। ସେତେବେଳେ ତାଙ୍କ ସ୍ତ୍ରୀ କାଜଲ ରୋଷେଇ ଘରେ ଜଳଖିଆ ପ୍ରସ୍ତୁତ କରୁଥିଲେ। ଉଭୟ ସମ୍ପୂର୍ଣ୍ଣ ଅଜ୍ଞ ଥିଲେ ଯେ ପରବର୍ତ୍ତୀ ଅତିଥି ସେମାନଙ୍କ ଜୀବନରେ ଏକ ଝଡ଼ ଆଣିବେ, ଯାହା ସେମାନେ କେବେ କଳ୍ପନା କରିପାରିବେ ନାହିଁ। ରମେଶ ଜଣେ 33 ବର୍ଷୀୟ ବ୍ୟକ୍ତି, ପ୍ରତିଦିନ ସକାଳ 8ଟାରେ ତାଙ୍କ ଛୋଟ କିରାନୀ ଦୋକାନରେ ପହଞ୍ଚୁଥିଲେ ଏବଂ ତାଙ୍କ ପରିବାର ପାଇଁ ଦିନକୁ ଦୁଇଥର ଖାଦ୍ୟ ଯୋଗାଇବା ପାଇଁ ରାତି 10ଟା ପର୍ଯ୍ୟନ୍ତ କଠିନ ପରିଶ୍ରମ କରୁଥିଲେ। ରମେଶ ଯେତେବେଳେ ଦ୍ୱାର ଖୋଲି ଦୋକାନକୁ ଯିବା ପାଇଁ ବାହାରକୁ ପାଦ ଦେଇଥିଲେ, ସେତେବେଳେ ତାଙ୍କ ସମ୍ମୁଖରେ ଏକ ଟ୍ୟାକ୍ସି ଆସି ପହଞ୍ଚିଲା। ତାଙ୍କ ଦୁଇ ଭଉଣୀ ସୁମନ ଏବଂ ସିପ୍ରା ବାହାରକୁ ଓହ୍ଲାଉଥିଲେ। ଏତେ ମାସ ପରେ ସେମାନଙ୍କୁ ଏକାଠି ଦେଖି ହଠାତ୍ ରମେଶଙ୍କ ଆଖି ଆଶ୍ଚର୍ଯ୍ୟ ଏବଂ ଆନନ୍ଦରେ ପରିପୂର୍ଣ୍ଣ ହୋଇଗଲା। ତାଙ୍କ ମୁହଁରେ ଏକ ହସ ଫୁଟି ଉଠିଲା। ସେ ସେମାନଙ୍କ ପାଖକୁ ଦୌଡ଼ିଗଲେ। "ସୁମନ, ସିପ୍ରା, ତୁମେ ଦୁହେଁ ମୋତେ ନ କହି ଏକାଠି ଆସିଛ?" ତାଙ୍କର ଖୁସିର ସୀମା ନଥିଲା। "ହଁ ଭାଇ, ଆମେ ତୁମକୁ ସରପ୍ରାଇଜ୍ କରିବାକୁ ଭାବିଥିଲି," ତାଙ୍କ ବଡ଼ ଭଉଣୀ ସୁମନ ହସି ହସି କହିଲେ, କିନ୍ତୁ ତାଙ୍କ ହସରେ ପୂର୍ବ ଉଷ୍ମତା ନଥିଲା। "ଭଲ, ଭିତରକୁ ଆସ। ଆଜି ମୋର ଦିନଟି ପୂରି ଉଠିଛି।" ରମେଶ ସେମାନଙ୍କ ବ୍ୟାଗ୍ ଉଠାଇ ସେମାନଙ୍କୁ ଭିତରକୁ ନେଇଯିବା ଆରମ୍ଭ କଲେ। ତାଙ୍କ ସ୍ୱର ଅଗଣାରେ ପ୍ରତିଧ୍ୱନିତ ହେଲା, "କାଜଲ, ଓ କାଜଲ, ଦେଖ କିଏ ଆସିଛି! ସୁମନ ଏବଂ ସିପ୍ରା ଆସିଛନ୍ତି।" କାଜଲ ରୋଷେଇ ଘରୁ ହାତ ପୋଛି ବାହାରକୁ ଆସିଲେ ଏବଂ ତାଙ୍କ ନଣନ୍ଦମାନଙ୍କୁ ଦେଖି ତାଙ୍କ ମୁହଁ ଆନନ୍ଦରେ ଉଜ୍ଜ୍ୱଳ ହୋଇଗଲା। ସେ ଆଗକୁ ବଢ଼ି ସେମାନଙ୍କୁ ସ୍ନେହରେ ସ୍ୱାଗତ କଲେ। "ନମସ୍କାର ଦିଦି, ତୁମେ କିପରି ଅଛ? ଘରେ ସମସ୍ତେ କିପରି ଅଛନ୍ତି?" "ଆମେ ଭଲ ଅଛୁ ଭାଉଜ," ସିପ୍ରା ସଂକ୍ଷିପ୍ତରେ ଉତ୍ତର ଦେଲେ। ତାଙ୍କ ସ୍ୱରରେ ଏକ ଆନୁଷ୍ଠାନିକତା ଥିଲା। ରମେଶ ତୁରନ୍ତ ଦୋକାନକୁ ଯିବା ବିଷୟରେ ମନ ବଦଳାଇଲେ। "ମୁଁ ଆଜି ଅପରାହ୍ନରେ ଦୋକାନକୁ ଯିବି। ମୋ ଭଉଣୀମାନେ ବହୁତ ଦିନ ପରେ ଏକାଠି ଆସିଛନ୍ତି। କାଜଲ, ସେମାନଙ୍କ ପାଇଁ କିଛି ଭଲ ଖାଦ୍ୟ ପ୍ରସ୍ତୁତ କର, କିନ୍ତୁ ପ୍ରଥମେ ଚା ତିଆରି କର। ମୁଁ ବଜାରରୁ ଜଲେବି ଏବଂ ସମୋସା ଆଣିବି।" "ନା ଭାଇ, ଏହାର ଆବଶ୍ୟକତା କ'ଣ?" ସୁମନ କହିଲା। କିନ୍ତୁ ରମେଶ ଶୁଣିବାକୁ ଚାହୁଁନଥିଲେ। ସେ ଖୁସିରେ ଚିତ୍କାର କରି ଘରୁ ବାହାରିଗଲେ। ତାଙ୍କ ମା ମମତା, ଯିଏ ତାଙ୍କ କୋଠରୀରେ ଶୋଇଥିଲେ, ଶବ୍ଦ ଶୁଣି ଉଠି ବସିଲେ। କାଜଲ ତାଙ୍କୁ ସମର୍ଥନ କରି ହ୍ୱିଲ୍ ଚେୟାରରେ ବାହାରକୁ ଆଣିଲେ। ତାଙ୍କ ଦୁଇ ଝିଅଙ୍କୁ ଏକାଠି ଦେଖି ତାଙ୍କ ଆଖିରେ ଏକ ନୂତନ ଚମକ ଆସିଲା ଏବଂ ସେ ଉଭୟଙ୍କୁ କୁଣ୍ଢାଇ ପକାଇଲେ। "ଓ, ମୋ ଝିଅମାନେ ଆସିଛନ୍ତି! ଆସ, ଏତେ ମାସ ପରେ ଶେଷରେ ତୁମେ ତୁମର ଅସୁସ୍ଥ ମାଆଙ୍କୁ ମନେ ପକାଇଲ। ନଚେତ୍ ତୁମେ ଦୁହେଁ ତୁମର ପାରିବାରିକ ଜୀବନରେ ଏତେ ମଗ୍ନ ଥିଲ ଯେ ଏକ ଫୋନ୍ କଲ୍ ମଧ୍ୟ ନାହିଁ। ମୁଁ କଥା ହେବାକୁ ସମୟ ପାଉନାହିଁ। ଆଜି ତୁମେ ଆସିଛ ବୋଲି ଭଲ ଲାଗୁଛି। ମୁଁ ତୁମ ଦୁହିଁଙ୍କୁ ବହୁତ ମିସ୍ କରୁଥିଲି। କାଜଲ ତୁରନ୍ତ ପାଣି ଆଣି ସେମାନଙ୍କ ସେବା କରିବାକୁ ଲାଗିଲା। ଘରର ପରିବେଶ ଉତ୍ସବମୁଖର ଥିଲା। ରମେଶ ବଜାରରୁ ଗରମ ଜଳଖିଆ ନେଇ ଫେରିଲେ। ସମସ୍ତେ ଅଗଣାରେ ବସି ଗପସପ କରିବାକୁ ଲାଗିଲେ। ରମେଶ ତାଙ୍କ ଭଉଣୀମାନଙ୍କ ସହିତ ପୁରୁଣା ସମୟକୁ ମନେ ପକାଇ ହସୁଥିଲେ, କିନ୍ତୁ ସେ ଅନୁଭବ କଲେ ଯେ କିଛି ଭୁଲ ଅଛି, କିଛି ତ ଗଡ଼ବଡ଼ ଅଛି। ଉଭୟ ଭଉଣୀ ହସୁଥିଲେ, କିନ୍ତୁ ସେମାନଙ୍କ ଆଖିରେ ଏକ ଅଜବ ଗମ୍ଭୀରତା ଏବଂ ଏକ ଅବ୍ୟକ୍ତ ବୋଝ ଥିଲା, ଯାହା ସେ ବୁଝିପାରିଲେ ନାହିଁ। ସେ ଅନେକ ଥର ଭାବିଲେ ଯେ ସବୁକିଛି ଠିକ୍ ଅଛି କି ନାହିଁ, କିନ୍ତୁ ପ୍ରତ୍ୟେକ ଥର ସେ ନୀରବ ରହିଲେ। ଭାବିଲେ ଏହା ଯାତ୍ରା ଥକାପଣ ହୋଇପାରେ। ପ୍ରାୟ ଏକ ଘଣ୍ଟା କଥାବାର୍ତ୍ତା ପରେ ହଠାତ୍ ଏକ ଅସ୍ୱସ୍ତିକର ନୀରବତା ପଡ଼ିଗଲା। ବଡ଼ ଭଉଣୀ ସୁମନ ଏକ ଗଭୀର ନିଶ୍ୱାସ ନେଇ ପ୍ରଥମେ ସିପ୍ରାଙ୍କୁ ଚାହିଁଲେ ଏବଂ ତାପରେ ରମେଶଙ୍କ ଆଖିରେ ସିଧା ଚାହିଁ କହିଲେ, "ଭାଇ, ଆମେ ଆଜି ଏଠାକୁ ଏକ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରିବାକୁ ଆସିଛୁ।" ତାଙ୍କ କଣ୍ଠରେ ଏକ ଗମ୍ଭୀରତା ଥିଲା, ଯାହା ରମେଶର ମେରୁଦଣ୍ଡକୁ ଥରାଇ ଦେଲା। ହଁ, ମୋତେ କୁହ, କ'ଣ କଥା? ସବୁକିଛି ଠିକ୍ ଅଛି କି?" ସୁମନ ତାଙ୍କ ସାନ ଭଉଣୀ ସିପ୍ରାଙ୍କୁ ଏପରି ଚାହିଁଲେ ଯେପରି ତାଙ୍କ ସମ୍ମତି ଚାହୁଁଥିଲେ ଏବଂ ତାପରେ କହିଲେ, "ଭାଇ, ଆମ ବାପାଙ୍କ ଏହି ଘର ଏବଂ ଦୋକାନ ଉପରେ ଆମର ମଧ୍ୟ ଅଧିକାର ଅଛି ଏବଂ ଆଇନ ଆମକୁ ଏହି ଅଧିକାର ଦେଇଛି। ଆମେ ଆମର ଅଂଶ ଚାହୁଁ।" ଏହି ବାକ୍ୟ ଘରର ଶାନ୍ତିପୂର୍ଣ୍ଣ ପରିବେଶ ଉପରେ ବୋମା ପରି ପଡ଼ିଲା। କିଛି ସମୟ ପାଇଁ ଗଭୀର ନୀରବତା ଖେଳିଗଲା। ରମେଶଙ୍କୁ ଲାଗିଲା ଯେପରି ତାଙ୍କ କାନକୁ ପ୍ରତାରିତ କରାଯାଇଛି। ସେ ତାଙ୍କ ଭଉଣୀଙ୍କୁ ଅବିଶ୍ୱାସ, ଆଶ୍ଚର୍ଯ୍ୟରେ ଚାହିଁ ରହିଲେ। "ତୁମେ କ'ଣ କହୁଛ?"
ତାଙ୍କ କଣ୍ଠସ୍ୱର ଥରି ଉଠିଲା। ସିପ୍ରା ଆଗକୁ ବଢ଼ି କହିଲେ, ତାଙ୍କ କଣ୍ଠସ୍ୱରରେ ସମାନ କଠୋରତା ଥିଲା, ଭାଇ, ଆମେ ସ୍ପଷ୍ଟ ଭାବରେ କହୁଛୁ, ହିନ୍ଦୁ ଉତ୍ତରାଧିକାରର ଆଇନ ଅନୁଯାୟୀ ପୈତୃକ ସମ୍ପତ୍ତିରେ ଝିଅମାନଙ୍କର ପୁଅ ପରି ସମାନ ଅଧିକାର ଅଛି ଏବଂ ଏହି ଘର ଆମ ବାପାଙ୍କ ରୋଜଗାରରେ ନିର୍ମିତ ହୋଇଥିଲା। ତୁମେ ଯେଉଁ ଦୋକାନର ଏକମାତ୍ର ମାଲିକ, ତାହା ମଧ୍ୟ ଆମ ବାପା କିଣିଥିଲେ। ଏହା ଯେପରି ତାଙ୍କ ପାଦତଳୁ ମାଟି ଖସାଇଦେଲା। ସେ ଥରି ଥରି କହିଲେ, ନା ସୁମନ, ସେହି ଦୋକାନ ମୋ ପିଲାମାନଙ୍କ ପାଇଁ ଭାତ ଏବଂ ଏହି ଘର ଆମର ଘର। ଆମେ ସମସ୍ତେ କୁଆଡ଼େ ଯିବୁ? ଆମେ ସବୁ ଜାଣିନାହୁଁ। ଆମେ କେବଳ ଆମର ଭାଗ ଚାହୁଁଛୁ। ଚୁପ୍ ରହ ସୁମନ, ଆଉ ଗୋଟିଏ ବି ଶବ୍ଦ ନୁହେଁ। ରମେଶର ଭଉଣୀମାନେ ଆଉ କିଛି କହିବା ପୂର୍ବରୁ ଏକ ଗର୍ଜନ ସାରା ଘରକୁ ଥରାଇଦେଲା। ସେ ଥିଲେ ସେମାନଙ୍କର ବୃଦ୍ଧ ମା ମମତା। ତାଙ୍କ ଝିଅମାନଙ୍କ କଥା ଶୁଣି ତାଙ୍କ ଭିତରେ ଯେପରି ଏକ ଜ୍ୱାଳାମୁଖୀ ଫୁଟି ଉଠିଥିଲା। ତୁମେ ଦୁହେଁ କି ପ୍ରକାରର ଅଂଶୀଦାର କହୁଛ? କି ପ୍ରକାର ଭାଗ ଚାହୁଁଛ? ତୁମେ କ'ଣ ଭୁଲିଗଲ ଯେ ତୁମ ଭାଇ ଯୋଗୁଁ ଏହି ଘର ଏବଂ ଦୋକାନ ବଞ୍ଚିଛି? ସୁମନ କିଛି କହିବାକୁ ଚେଷ୍ଟା କଲା। ମା, ତୁମେ ବୁଝିପାରିବ ନାହିଁ। ମୁଁ ବୁଝିପାରିବି ନାହିଁ। ତାଙ୍କ ମାଆଙ୍କ ସ୍ୱର ଜୋରରେ ବଢ଼ିଗଲା। ମୋ ଅପେକ୍ଷା ତୁମକୁ ଆଉ କିଏ ବୁଝିବ? ତୁମର ଏହି ଭାଇ ତୁମ ପାଇଁ କ'ଣ ବଳିଦାନ ଦେଇଛି, ତାହା ତୁମକୁ କ'ଣ କିଛି ଜଣା ନାହିଁ? ତୁମର ବାପାଙ୍କ ମୃତ୍ୟୁ ପରେ ଏହି ରମେଶ ମାତ୍ର 17 ବର୍ଷ ବୟସର ଥିଲା। ସେ ପାଠପଢ଼ା ଛାଡ଼ି ଦେଇଥିଲା। ସେ ସ୍ୱପ୍ନ ଛାଡ଼ି ଦେଇଥିଲା, ଯାହାଦ୍ୱାରା ତୁମେ ଦୁହେଁ ପାଠ ପଢ଼ିପାରିବ। ସେ ତାର ଯୌବନ ଏହି ଦୋକାନର ଡେସ୍କରେ ବସି ବିତାଇଥିଲା, ଯାହାଦ୍ୱାରା ତୁମର ବିବାହରେ କୌଣସି ଅଭାବ ନ ରହେ। ମମତାଙ୍କ ସ୍ୱର ଥରି ଉଠିଥିଲା। ତୁମେ ଦୁହେଁ ଏପରି ବିବାହ କରିନାହଁ। ସେ ତାର ସାମର୍ଥ୍ୟଠାରୁ ଅଧିକ ଖର୍ଚ୍ଚ କରିଥିଲା। ସେ ଲୋକଙ୍କଠାରୁ ଋଣ ନେଇଥିଲା, ଯାହାଦ୍ୱାରା ତୁମେ ଦୁହେଁ ତୁମର ଶ୍ୱଶୁର ଘରେ ମୁଣ୍ଡ ଟେକି ରହିପାରିବ। ତେଣୁ କେହି କହିବେ ନାହିଁ ଯେ ତୁମର ବାପା ମା ତୁମର ବିବାହରେ କୌଣସି କସର ଛାଡ଼ି ନାହାନ୍ତି ଏବଂ ଆଜି ତୁମେ ତୁମର ଭାଇର ଘର ଏବଂ ଦୋକାନ ଛଡ଼ାଇ ନେବାକୁ ଆସିଛ। ମମତା କାନ୍ଦିବାକୁ ଲାଗିଲା। କାଜଲ ତାଙ୍କୁ ସାନ୍ତ୍ୱନା ଦେବାକୁ ଦୌଡ଼ିଗଲା। ଅଗଣାରେ ଏକ ଭୟଙ୍କର ନୀରବତା ପଶିଗଲା। ରମେଶର ଆଖିରୁ ଲୁହ ବହି ଯାଉଥିଲା। ତାଙ୍କ ମାଆଙ୍କ ଭାବପ୍ରବଣ କଥା ଉଭୟ ଝିଅ ଉପରେ କୌଣସି ପ୍ରଭାବ ପକାଇଲା ନାହିଁ। ସୁମନ ନିର୍ଲଜ ଭାବରେ ଉତ୍ତର ଦେଲା, ମା, ଭାଇ ଯାହା କଲା ତାହା ତାର କର୍ତ୍ତବ୍ୟ ଥିଲା। ଭାଇ ତାର ଭଉଣୀମାନଙ୍କ ପାଇଁ ଯାହା କରେ ତାହା ଭାଇ କଲା ଏବଂ ଆମେ ଏଠାରେ ଭିକ୍ଷା ମାଗୁନାହୁଁ। ଆମେ ଆମର ଆଇନଗତ ଅଧିକାର ମାଗୁଛୁ। ଏହା ଶୁଣି ରମେଶ ଭାଙ୍ଗି ପଡ଼ିଲା। ତାକୁ ଲାଗିଲା ଯେପରି କେହି ତାର ଛାତିରେ ଛୁରୀ ଭୁସି ଦେଇଛି। ତା ଭଉଣୀମାନଙ୍କର ଏକକ ହସ ପାଇଁ ସେ ଅଗଣିତ ଆବଶ୍ୟକତାକୁ ବଳି ଦେଇଛି। ଯାହାର ଖୁସି ପାଇଁ ସେ ତାର ଯୌବନ ଦୋକାନର କ୍ୟାସ୍ ଡେସ୍କରେ ବସି କାଟିଥିଲା, ଆଜି ସେ ତାକୁ ଦୂରେଇ ଦେଉଥିଲା। ସେ ତାକୁ ବାସହୀନ କରିବାକୁ ଲାଗିଥିଲା। ଠିକ୍ ସେହି ସମୟରେ ସୁମନର ଫୋନ୍ ବାଜିଲା। ସେ ଉଠି ଅଗଣାର ଏକ କୋଣକୁ କଥା ହେବା ପାଇଁ ଗଲେ। ଅନ୍ୟ ପାର୍ଶ୍ୱରେ ତାଙ୍କ ସ୍ୱାମୀ ଥିଲେ। ହଁ, ମୁଁ ତାଙ୍କୁ କହିସାରିଛି। ନା, ସେ ଏପର୍ଯ୍ୟନ୍ତ ରାଜି ହେଉନାହାନ୍ତି। କିନ୍ତୁ ଚିନ୍ତା କର ନାହିଁ, ମୁଁ କୌଣସି ମୂଲ୍ୟରେ ମୋର ଭାଗ ଛାଡ଼ିବି ନାହିଁ। ଏହା କ'ଣ ଛୋଟ କଥା? ସେ ଏତେ ବଡ଼ ଘର ଏବଂ ଏକ ସମୃଦ୍ଧ ଦୋକାନରେ ନିଜକୁ ଉପଭୋଗ କରୁଛନ୍ତି, ଯେତେବେଳେ ଆମେ ସେହି ଘରେ ଶ୍ୱାସରୁଦ୍ଧ ହେଉଛୁ। ମୁଁ ମୋର ଭାଗ ନେବି। ଏହା କହିବା ପରେ ସେ ଫେରିଆସି ଏପରି ବସିଲେ ଯେପରି କିଛି ହୋଇନାହିଁ। ତାଙ୍କ ମୁହଁରେ କଠୋରତା ବ୍ୟତୀତ ଆଉ କୌଣସି ଭାବ ନଥିଲା। ମମତା ପୁଣି ଚେଷ୍ଟା କଲେ, ଦେଖ ଝିଅ, ତୁମର ଭାଇ ତୁମ ପାଇଁ କ'ଣ କରିଛି। ସେ ପ୍ରତ୍ୟେକ କଷ୍ଟରେ ତୁମ ସହିତ ଠିଆ ହୋଇଛି। ତୁମ ବାପାଙ୍କ ମୃତ୍ୟୁ ପରେ ସେ ଏକାକୀ ଏହି ଘର ପରିଚାଳନା କରିଥିଲା। ସେ ମୋର ଯତ୍ନ ନେଇଥିଲା। ମୋ ରୋଗରେ ଏତେ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ସେ ଅଭିଯୋଗ ମଧ୍ୟ କରିନାହିଁ। ତୁମର ଭାଉଜ ମଧ୍ୟ ମୋର ସମ୍ପୂର୍ଣ୍ଣ ଯତ୍ନ ନିଅନ୍ତି। ତୁମର ବାପା ମାଆଙ୍କ ଘର ସମୃଦ୍ଧ ହୋଇଥିବାରୁ ତୁମେ ଖୁସି ହେବା ଉଚିତ ଥିଲା, ବରଂ ତୁମେ ତାଙ୍କଠାରୁ ସମ୍ପତ୍ତିର ଏକ ଭାଗ ଦାବି କରୁଛ। କିଛି ଲଜ୍ଜା କର। କିନ୍ତୁ ଦୁଇ ଭଉଣୀ ଶୁଣିବାକୁ ମନା କରିଦେଲେ। ଏହା ଏପରି ଥିଲା ଯେପରି ସେମାନେ ସେମାନଙ୍କର ବିବେକ ଏବଂ ସମସ୍ତ ଲଜ୍ଜା ଘରେ ଛାଡ଼ି ଦେଇଛନ୍ତି। ଭାଇ, ଆମର ଟଙ୍କା ଦରକାର। ଆମର ମଧ୍ୟ ପିଲା ଅଛନ୍ତି, ସେମାନଙ୍କର ଭବିଷ୍ୟତ ଅଛି। ତୁମେ ଏହି ଘର ଏବଂ ଦୋକାନ ବିକିଦିଅ। ତୁମେ ଯାହା ବି ଟଙ୍କା ପାଇବ, ଆମେ ତିନିଜଣ ସମାନ ଭାବରେ ବାଣ୍ଟିବୁ। ମୁଁ ଏହାକୁ ବିକିବି? ରମେଶ ଅବିଶ୍ୱାସର ସହିତ ପଚାରିଲା। ମୋ ବାପାଙ୍କ ସ୍ମୃତି ବିକିଦେବି? ମୁଁ ମୋ ମା, ମୋ ସ୍ତ୍ରୀ, ମୋ ପିଲାମାନଙ୍କ ସହିତ ବାସହୀନ ହେବି? ଯଦି ତୁମେ ଏହାକୁ ବିକିବାକୁ ଚାହୁଁନାହଁ, ତେବେ ଆମକୁ ଆମର ଅଂଶର ଟଙ୍କା ଦିଅ, ସିପ୍ରା କହିଲା।
ଆମ ପାଖରେ ଅଧିକ ସମୟ ନାହିଁ। ଯଦି ତୁମେ ଗୋଟିଏ ସପ୍ତାହ ମଧ୍ୟରେ ନିଷ୍ପତ୍ତି ନ ନିଅ, ତେବେ ଆମେ କୋର୍ଟକୁ ଯିବାକୁ ବାଧ୍ୟ ହେବୁ। ଏହି କଥା ଶୁଣି ରମେଶର କାନରେ ଭୟର ଲହରୀ ଖେଳିଗଲା। ତାଙ୍କ ନିଜ ରକ୍ତ, ତାଙ୍କ ନିଜ ଭଉଣୀମାନେ ତାଙ୍କୁ କୋର୍ଟକୁ ଟାଣି ନେବେ। ଯେଉଁ ଅଗଣାରେ କିଛି ସମୟ ପୂର୍ବରୁ ସେ ତାଙ୍କ ଭଉଣୀମାନଙ୍କ ଆଗମନରେ ଆନନ୍ଦରେ ନାଚୁଥିଲେ, ସେହି ଅଗଣାରେ ସେ ଏବେ ତାଙ୍କ ନିଜ ପରିବାରର ଖଣ୍ଡ ଖଣ୍ଡ ଭାଙ୍ଗି ଯାଉଥିବାର ଦେଖିଲେ। ଉଭୟ ଭଉଣୀ ନିଜ ନିଜ କଥା କହି ଚାଲିଗଲେ। ରମେଶ ମାଟିରେ ବସି ପଡ଼ିଲେ। ମମତାଙ୍କ ଆଖିରେ ଲୁହ ଝରିଗଲା। ସେ ବଜ୍ର ଫୁଟି କହିଲେ, ହେ ଭଗବାନ, କ'ଣ ହେଲା? ମୁଁ ଜାଣିନଥିଲି ଯେ ମୁଁ ଝିଅ ନୁହେଁ, ସାପ ଜନ୍ମ ଦେଇଛି, ଯେଉଁମାନେ ପରେ ନିଜ ଭାଇକୁ କାମୁଡ଼ିବେ। କିଛି ଦିନ କୌଣସି ପ୍ରକାରେ ବିତିଗଲା। ଘରେ ଏକ ଅଦ୍ଭୁତ ଶୋକ ଖେଳିଗଲା। କେହି କାହା ସହିତ କଥା ହେଉନଥିଲେ। ରମେଶ ଦୋକାନକୁ ଯାଉଥିଲା, କିନ୍ତୁ ତାଙ୍କ ଶରୀର ସେଠାରେ ଥିଲା ଏବଂ ତାଙ୍କ ଆତ୍ମା ଘରେ ଥିଲା। ତାଙ୍କ ଭଉଣୀମାନେ କହିଥିବା ଶବ୍ଦଗୁଡ଼ିକ ତାଙ୍କୁ ଗ୍ରାସ କରୁଥିଲା। ସେମାନେ ବାରମ୍ବାର ତାଙ୍କ ହୃଦୟକୁ ତୀର ପରି ବିଦ୍ଧ କରିଥିଲେ। ଗୋଟିଏ ସପ୍ତାହ ପରେ ଅପରାହ୍ନର ନୀରବତାକୁ ଏକ ସ୍ୱର ବିଦ୍ଧ କଲା। ଏହା ରମେଶ ବାବୁଙ୍କ ଚିଠି। ସେ ଥିଲେ ପୋଷ୍ଟମ୍ୟାନ୍। କିନ୍ତୁ ତାଙ୍କ ହାତରେ ଥିବା ସରକାରୀ ଲଫାପାଟି ଚିଠି ନଥିଲା, ବରଂ କୋର୍ଟର ନିର୍ଦ୍ଦେଶ ଥିଲା। ଥରୁଥିବା ହାତରେ ରମେଶ ଲଫାପାଟି ଖୋଲିଲା। ଭିତରେ ଛିଣ୍ଡି ପଡ଼ିଥିବା କୋର୍ଟ କାଗଜପତ୍ର ଥିଲା। ତାଙ୍କ ମନ ଯାହା ପଢ଼ିଥିଲା ତାହା ବିଶ୍ୱାସ କରିପାରିଲା ନାହିଁ। ତାଙ୍କ ଦୁଇ ଭଉଣୀ ସମ୍ପତ୍ତିରେ ସେମାନଙ୍କର ଅଂଶ ପାଇଁ ତାଙ୍କ ବିରୁଦ୍ଧରେ ମାମଲା ଦାୟର କରିଥିଲେ। କାଗଜ ଖଣ୍ଡଟି ରମେଶଙ୍କ ହାତରୁ ଖସି ପଡ଼ିଲା, ପବନରେ ଉଡ଼ିଗଲା ଏବଂ ତଳେ ପଡ଼ିଗଲା। ରମେଶ ତାଙ୍କ ପଛେ ପଛେ ନିର୍ଜୀବ ହୋଇ ଅଗଣାରେ ଏକ ଚେୟାରରେ ବସିଗଲେ। ଗୋଟିଏ ମୁହୂର୍ତ୍ତରେ ତାଙ୍କ ଆଖି ଆଗରେ ସବୁକିଛି ଚମକି ପଡ଼ିଲା। ତାଙ୍କୁ ତାଙ୍କ ବାପାଙ୍କ ମୁହଁ ମନେ ପଡ଼ିଲା, ଯିଏ ପ୍ରାୟତଃ କହୁଥିଲେ, ମୋ ଝିଅମାନେ ମୋର ଗର୍ବ। ତୁମେ ଦେଖିବ, ସେମାନେ ମୋ ନାମକୁ ଗୌରବ ଦେବେ। ଆଜି ସେହି ଝିଅମାନେ ତାଙ୍କ ଦ୍ୱାରା ନିର୍ମିତ ଘରର ମୂଳଦୁଆ ହଲାଇବାକୁ ଲାଗିଥିଲେ। ତାପରେ ତାଙ୍କ ମନରେ ଏକ ଅସ୍ପଷ୍ଟ ଦୃଶ୍ୟ ଆସିଲା। ଏହା ବହୁ ବର୍ଷ ପୂର୍ବେ, ଯେତେବେଳେ ତାଙ୍କ ବଡ଼ ଭଉଣୀ ସୁମନ କଲେଜରୁ ଫେରିବା ସମୟରେ ଏକ ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ସେ ରକ୍ତରେ ବୁଡ଼ି ଯାଇଥିଲେ। ଖବର ଶୁଣି ରମେଶ ତାଙ୍କ ଦୋକାନ ବନ୍ଦ କରି ଉତ୍ତ୍ୟକ୍ତ ହୋଇ ଦୌଡ଼ି ଆସିଥିଲେ। ଡାକ୍ତର କହିଥିଲେ, ଆମକୁ ତୁରନ୍ତ ଏ ପଜିଟିଭ୍ ରକ୍ତ ଆବଶ୍ୟକ, ନଚେତ୍ ଆମେ ତାଙ୍କୁ ବଞ୍ଚାଇ ପାରିବୁ ନାହିଁ। ଏ ପଜିଟିଭ୍ ରକ୍ତ ଗ୍ରୁପ୍, ଯାହା ରମେଶଙ୍କର ମଧ୍ୟ ଥିଲା। ସେ ଏହା ମନେ ରଖିଥିଲେ। ହସ୍ପିଟାଲରେ ପହଞ୍ଚିବା ପରେ ସେ ଥରେ ଚିନ୍ତା କଲେ ନାହିଁ। କିଛି ସମୟ ମଧ୍ୟରେ ତାଙ୍କ ଶିରାରୁ ରକ୍ତ ବାହାରିଗଲା। ଏହା ବାହାରକୁ ବହି ତାଙ୍କ ଭଉଣୀର ଧମନୀରେ ପ୍ରବେଶ କରି ତାଙ୍କୁ ଏକ ନୂତନ ଜୀବନ ଦେଉଥିଲା। ସୁମନ ଚେତା ଫେରିବା ପର୍ଯ୍ୟନ୍ତ ସେ ସୁମନର ବିଛଣା ପାଖରେ ବସି ରହିଥିଲେ। ଆଜି ସେହି ଭଉଣୀ, ଯାହାର ଶିରା ପ୍ରଭାବିତ ରକ୍ତ ସେ ତାଙ୍କୁ ଦେଇଥିବା ରକ୍ତ ସହିତ ପ୍ରଭାବିତ ହେଉଥିଲା, ସେ ତାଙ୍କ ରକ୍ତ ଶୋଷିବାକୁ ଲାଗିଥିଲେ। କେବଳ ଏହି ପଥର ଏବଂ କାଗଜ ଖଣ୍ଡ ପାଇଁ? ଏହା କ'ଣ ଏହି ଦିନ ପାଇଁ? ଏହି ଦିନ ପାଇଁ ମୁଁ ମୋ ଭଉଣୀର ଜୀବନ ରକ୍ଷା କରିଥିଲି? ରମେଶର ଆଖିରେ ଲୁହ ଝରିପଡ଼ିଲା। ସେ ମାଟିରେ ବସି କାନ୍ଦିବାକୁ ଲାଗିଲେ। ତାଙ୍କ କାନ୍ଦ ଶୁଣି ତାଙ୍କ ମା ମମତା ବାହାରକୁ ଆସିଲେ। କୋର୍ଟ ନୋଟିସ୍ ବିଷୟରେ ଶୁଣି ସେ ଛାତି ପିଟି କାନ୍ଦିବାକୁ ଲାଗିଲେ। ହେ ଭଗବାନ, ତୁମେ ମୋତେ କି ଦିନ ଦେଖାଇଲ? ମୁଁ ଯେଉଁ ଝିଅକୁ ମୋ ପେଟରେ ଲାଳନ ପାଳନ କରିଥିଲି, ସେ ମୋ ପୁଅର ଶତ୍ରୁ ହୋଇଗଲା। ତୁମେ ମୋତେ ନେଇଗଲେ ଭଲ ହୋଇଥାନ୍ତା। ଘରେ ଅରାଜକତା ସୃଷ୍ଟି ହୋଇଗଲା। ରମେଶ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ଏକା ରହିଗଲେ। ଠିକ୍ ସେହି ସମୟରେ ତାଙ୍କ ସ୍ତ୍ରୀ କାଜଲ ଆଗକୁ ଆସି ତାଙ୍କ କାନ୍ଧରେ ହାତ ରଖିଲେ। ରମେଶ ତାଙ୍କୁ ଦେଖିଲେ। କାଜଲର ଆଖି ଲୁହ ନୁହେଁ, ସାହସରେ ପୂର୍ଣ୍ଣ ହୋଇଗଲା। ସେ ରମେଶର ହାତକୁ ଜୋରରେ ଧରି କହିଲେ, ଚିନ୍ତା କର ନାହିଁ, ତୁମେ ଏକା ନୁହଁ, ମୁଁ ତୁମ ସହିତ ଅଛି। ଆମେ ସମସ୍ତେ ମିଶି ଏହି ଝଡ଼ର ମୁକାବିଲା କରିବା। କାଜଲର ମାଟିରେ ପଡ଼ିଥିବା କାଗଜପତ୍ର ଉଠାଇ ରମେଶର ଆଖିକୁ ଚାହିଁ କହିଲେ, ଯଦି ସେମାନେ ଆଇନଗତ ପଥ ବାଛିଛନ୍ତି, ତେବେ ଆମେ ଏଥିରେ ଲଢ଼ିବା। ପରମେଶ୍ୱରଙ୍କ ବ୍ୟତୀତ ଆଉ କେହି ନ୍ୟାୟବାନ ନାହାନ୍ତି। ସେମାନେ ଆମ ପ୍ରତି ଅନ୍ୟାୟ କରିଛନ୍ତି। ନ୍ୟାୟ ମିଳିବ। କାଜଲଙ୍କ କଥା ଶୁଣି ରମେଶଙ୍କୁ କିଛି ସାହସ ମିଳିଲା, କିନ୍ତୁ ତାଙ୍କ ହୃଦୟ ଭାଙ୍ଗି ଯାଇଥିଲା। ରମେଶ ଗତ ସପ୍ତାହ ଧରି ଭୟଭୀତ ହୋଇଥିବା ଦିନଟି ଆସିଗଲା। ରମେଶ ଜଣେ ଅପରାଧୀ ପରି କାଠଗଡ଼ାରେ ଠିଆ ହୋଇଥିଲା।
ହଁ, ଜଣେ ଅପରାଧୀ, ଯାହାର ଅପରାଧ ଥିଲା ଯେ ସେ ତାଙ୍କ ଭଉଣୀମାନଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ତାଙ୍କର ଅପରାଧ ଥିଲା ଯେ ସେ ସେମାନଙ୍କ ଖୁସି ପାଇଁ ସବୁକିଛି ତ୍ୟାଗ କରିଥିଲେ ଏବଂ ସେ ତାଙ୍କ ସାମ୍ନାରେ କାଠଗଡ଼ାରେ ଠିଆ ହୋଇଥିଲେ ତାଙ୍କ ଦୁଇ ଭଉଣୀ ସୁମନ ଏବଂ ସିପ୍ରା। ସେମାନଙ୍କ ମୁହଁରେ କୌଣସି କୁଞ୍ଚନ କିମ୍ବା ଅନୁତାପ ନଥିଲା। ସେମାନଙ୍କ ଆଖିରେ କେବଳ ସେମାନଙ୍କର ଅଧିକାର ପାଇବା ପାଇଁ ଏକ ଦୃଢ଼ ସଂକଳ୍ପ ଥିଲା। ରମେଶ ସେମାନଙ୍କୁ ଦେଖିଲେ। ସେ ନିଜକୁ ପଚାରିଲେ, ଏମାନେ କ'ଣ ସେହି ଭଉଣୀ ଯାହାଙ୍କ ଆଙ୍ଗୁଠି ଧରି ମେଳାକୁ ନେଇ ଯାଉଥିଲି? ଏମାନେ କ'ଣ ସେହି ଭଉଣୀମାନେ ଯେଉଁମାନେ ପିଲାବେଳେ ମୋତେ ଭାଇ ଭାଇ ବୋଲି ଡାକି ମୋ ପଛରେ ଦୌଡ଼ୁଥିଲେ? କୋର୍ଟ କାର୍ଯ୍ୟ ଆରମ୍ଭ ହେଲା। ଉଭୟ ପକ୍ଷର ଓକିଲମାନେ ବିଚାରପତିଙ୍କ ସମ୍ମୁଖରେ ସେମାନଙ୍କର ମାମଲା ଏବଂ ଯୁକ୍ତି ଉପସ୍ଥାପନ କରୁଥିଲେ। ତାପରେ ବିଚାରପତି, ଜଣେ ଅଭିଜ୍ଞ ଏବଂ ଜ୍ଞାନୀ ବୃଦ୍ଧ, ରମେଶଙ୍କ ଉପରେ ନଜର ପକାଇ ପଚାରିଲେ, ରମେଶ ବାବୁ, ଯେତେବେଳେ ଆଇନ ଝିଅମାନଙ୍କୁ ସେମାନଙ୍କ ପିତାଙ୍କ ସମ୍ପତ୍ତିରେ ସମାନ ଅଧିକାର ଦିଏ, ଆପଣ ସେମାନଙ୍କୁ କାହିଁକି ସେମାନଙ୍କ ଅଧିକାରରୁ ବଞ୍ଚିତ କରୁଛନ୍ତି? ରମେଶଙ୍କ ଆଖି ଲୁହରେ ଭରିଗଲା। ସେ ନିଜକୁ ଶାନ୍ତ କରି କହିଲେ, ବିଚାରପତି ସାହେବ, ମୁଁ ମୋ ଭଉଣୀମାନଙ୍କୁ ସେମାନଙ୍କ ଅଧିକାରରୁ ବଞ୍ଚିତ କରୁନାହିଁ। ସେ ଗଭୀର ନିଶ୍ୱାସ ନେଇ କହିଲେ, ଯେପରି ତାଙ୍କ ଭିତରେ ଥିବା ଯନ୍ତ୍ରଣାକୁ ମୁକ୍ତ କରି କହିଲେ, କିନ୍ତୁ ମୋ ଭଉଣୀମାନେ ସେହି ଦୋକାନରେ ଅଂଶ ଦାବି କରୁଛନ୍ତି ଯାହା ମୋ ପରିବାର ପାଇଁ ଦିନକୁ ଦୁଇଥର ଖାଦ୍ୟ ଯୋଗାଇଥାଏ। ସେହି ଦୋକାନ ମୋତେ ଏବଂ ମୋ ପରିବାରକୁ ବଞ୍ଚାଏ। ରମେଶଙ୍କ ସ୍ୱର ଏବେ ଥରି ଉଠିଥିଲା। ମହାମାନବ, ସେମାନେ ଏହି ଘରର ଅଂଶ ଦାବି କରୁଛନ୍ତି ଯାହା ମୋର ଏକମାତ୍ର ଆଶ୍ରୟସ୍ଥଳ। ମୋର ବୃଦ୍ଧା ଏବଂ ରୋଗୀ ମାଆଙ୍କର ଏବଂ ମୋ ପିଲାମାନଙ୍କର। ଯଦି ଏହା ମଧ୍ୟ ବିଭାଜିତ ହୁଏ, ତେବେ ଆମେ ସମସ୍ତେ କୁଆଡ଼େ ଯିବୁ? ବିଚାରପତି ତାଙ୍କ ଆଖିରେ ଲୁହ ଝରୁଥିଲା, କିନ୍ତୁ ସେ ଜାରି ରଖିଲେ, ହେ ସାହେବ, ମୁଁ ମାତ୍ର 17 ବର୍ଷ ବୟସର ଥିଲି ଯେତେବେଳେ ମୋ ବାପାଙ୍କ ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗିଲା। ସେ ଦୋକାନକୁ ଯାଇପାରିଲେ ନାହିଁ। ସେହି କୋମଳ ବୟସରେ, ଯେତେବେଳେ ମୋ ବୟସର ପିଲାମାନେ ସେମାନଙ୍କ ଭବିଷ୍ୟତ ସୁରକ୍ଷିତ କରିବା ପାଇଁ ଖେଳକୁଦ ଏବଂ ପାଠପଢ଼ାରେ ବ୍ୟସ୍ତ ଥିଲେ, ମୁଁ ଦୋକାନର କ୍ୟାଶ୍ ଡେସ୍କରେ ବସି ରହୁଥିଲି। ମୁଁ ମୋ ବାପାଙ୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେବା କରିଥିଲି। ମୁଁ ସାରା ରାତି ଜାଗି ରହି ଘରର ଯତ୍ନ ମଧ୍ୟ ନେଉଥିଲି। ରମେଶ ତାଙ୍କ ଭଉଣୀମାନଙ୍କୁ ଚାହିଁ କହିଲେ, ମୁଁ ମୋ ଭଉଣୀମାନଙ୍କର ଶିକ୍ଷା ଜାରି ରଖିବା ପାଇଁ ମୋ ପାଠପଢ଼ା ମଝିରେ ଛାଡ଼ି ଦେଇଥିଲି। ମୁଁ ହୁଏତ +2 ପାସ୍ କରିନଥିଲି, କିନ୍ତୁ ମୁଁ ମୋ ଦୁଇ ଭଉଣୀଙ୍କୁ କଲେଜରେ ଉଚ୍ଚ ଶିକ୍ଷା ପାଇଁ ସାହାଯ୍ୟ କରିଥିଲି। ମୁଁ ସେମାନଙ୍କୁ ସବୁ କିଛି ଯୋଗାଇଲି, ଯାହାଦ୍ୱାରା ସେମାନେ କେବେ ବି କିଛି ଅଭାବ ଅନୁଭବ କରିବେ ନାହିଁ। ମୋ ବାପାଙ୍କ ମୃତ୍ୟୁ ପରେ ପରିବାରର କୌଣସି ସଦସ୍ୟ ତାଙ୍କୁ ହରାଇବେ ନାହିଁ ବୋଲି ମୁଁ ଯଥାସମ୍ଭବ ଚେଷ୍ଟା କରିଥିଲି। ମୁଁ ସେମାନଙ୍କ ବିବାହରେ ମୋ ସାମର୍ଥ୍ୟଠାରୁ ଅଧିକ ଖର୍ଚ୍ଚ କରିଥିଲି। ଲୋକଙ୍କଠାରୁ ସୁଧରେ ଟଙ୍କା ଉଧାର କରିଥିଲି, କିନ୍ତୁ ସେମାନଙ୍କ ବିବାହ ପାଇଁ ମୁଁ କେବେ କିଛି ଭୁଲ ହେବାକୁ ଦେଇନଥିଲି। ଆଜି ମୁଁ ଏକ ଛୋଟ ଦୋକାନ ଚଳାଉଛି ଏବଂ ଏହି ଦୁଇଜଣ ନିଜ ଘରେ ବିଳାସପୂର୍ଣ୍ଣ ଜୀବନଯାପନ କରୁଛନ୍ତି। କିନ୍ତୁ ବିଚାରପତି, ଏପର୍ଯ୍ୟନ୍ତ ମୁଁ ମୋର ନିଜ ଖୁସିକୁ ବଳି ଦେଇଛି, କିନ୍ତୁ ମୁଁ କ'ଣ ଏବେ ମୋ ପରିବାରକୁ ସମସ୍ତ ଖୁସିରୁ ବଞ୍ଚିତ କରିବି? ଠିକ୍ ସେତିକିବେଳେ ପ୍ରତିପକ୍ଷ ଓକିଲ, ଜଣେ ତୀକ୍ଷ୍ଣ ଏବଂ କଠୋର ଦେଖାଯାଉଥିବା ବ୍ୟକ୍ତି, ତାଙ୍କ ଚୌକିରୁ ଉଠିପଡ଼ିଲେ। ସେ ବ୍ୟଙ୍ଗାତ୍ମକ ଭାବରେ କହିଲେ, ଆପତ୍ତି ମିଲର୍ଡ, ଏଥିରେ ଗଣନା କରିବାର କ'ଣ ଅଛି? ସେ ଯାହା କଲେ ପ୍ରତ୍ୟେକ ପୁଅ ଏବଂ ଭାଇ ତାଙ୍କ ପରିବାର ପାଇଁ କରନ୍ତି। ସେ କିଛି ମହାନ ହାସଲ କରିନାହାନ୍ତି। ଏହା ତାଙ୍କର କର୍ତ୍ତବ୍ୟ ଥିଲା। ଏହା ଶୁଣି ରମେଶଙ୍କ ଓକିଲ ତୁରନ୍ତ ଠିଆ ହେଲେ। ମୁଁ ଆପତ୍ତି କରୁଛି, ମୋର ବିଦ୍ୱାନ ବନ୍ଧୁ, ହୁଏତ ତୁମେ ଭୁଲି ଯାଉଛ ଯେ କର୍ତ୍ତବ୍ୟ ଉଭୟ ପାର୍ଶ୍ୱରେ ଯାଏ। ମୋର କ୍ଲାଏଣ୍ଟ 11 ବର୍ଷ ପୂର୍ବେ ତାଙ୍କ ବଡ଼ ଭଉଣୀ ସୁମନଙ୍କ ବିବାହରେ 2 ଲକ୍ଷ ଟଙ୍କା ଏବଂ 8 ବର୍ଷ ପୂର୍ବେ ତାଙ୍କ ସାନ ଭଉଣୀ ସିପ୍ରାଙ୍କ ବିବାହରେ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ଏହା କୌଣସି ସାଧାରଣ ବ୍ୟକ୍ତିଙ୍କ ପାଇଁ ଛୋଟ ଟଙ୍କା ନୁହେଁ, ବିଶେଷ କରି ସୀମିତ ଆୟ ଥିବା ବ୍ୟକ୍ତିଙ୍କ ପାଇଁ। ବିବାହ ପରେ ମଧ୍ୟ ସେ ପ୍ରତ୍ୟେକ ପର୍ବପର୍ବାଣୀରେ ବହୁତ ଭାର ଦେଇଥିଲେ। କୌଣସି ସୌଭାଗ୍ୟ ସତ୍ତ୍ୱେ ମଧ୍ୟ ସେ କେବେ ବି ତାଙ୍କ ଦାୟିତ୍ୱରୁ ଦୂରେଇ ନଥିଲେ। ବିଚାରପତି ସମ୍ମତିରେ ମୁଣ୍ଡ ହଲାଇଲେ। ରମେଶଙ୍କ ଓକିଲ ଆଗକୁ କହିଲେ, ହେ ମିଲର୍ଡ, ମୋ କ୍ଲାଏଣ୍ଟଙ୍କ ପରିବାର ଏବେ ବି ଏକ ସରଳ ଜୀବନଯାପନ କରନ୍ତି। ତାଙ୍କ ପିଲାମାନେ ଏବେ ବି ସରକାରୀ ସ୍କୁଲରେ ପଢ଼ନ୍ତି, ଯେତେବେଳେ ତାଙ୍କ ଦୁଇ ଭଉଣୀ ଏକ ଆରାମଦାୟକ ସହରରେ ରୁହନ୍ତି। କିନ୍ତୁ ଏହାର କୌଣସି ପ୍ରଭାବ ସୁମନ ଏବଂ ସିପ୍ରା ଉପରେ ପଡ଼ିଲା ନାହିଁ।
ସୁମନ ସମାନ ନିର୍ଲଜ୍ଜ ଏବଂ ଶୀତଳ ଆଚରଣ ସହିତ କହିଲେ, ବିଚାରପତି ମହାଶୟ, ଏହି ଭାବପ୍ରବଣ କଥାବାର୍ତ୍ତା କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆମେ କେବଳ ଆଇନ ଆମକୁ ଯାହା ଗ୍ୟାରେଣ୍ଟି ଦିଏ ତାହା ମାଗୁଛୁ। ଆପଣ ଆମକୁ ଆମର ଅଧିକାରରୁ ବଞ୍ଚିତ କରିପାରିବେ ନାହିଁ। ଏହା ଶୁଣି ରମେଶଙ୍କ ଧୈର୍ଯ୍ୟ ଭାଙ୍ଗିଗଲା। ତାଙ୍କ ଆଖି ଆଉ ଲୁହରେ ଭରି ନଥିଲା, ବରଂ ଝଡ଼ରେ ପୂର୍ଣ୍ଣ ହୋଇଗଲା। ସେ ଡକ୍ ଧରି ଜୋରରେ ହଲାଇଲେ, ପ୍ରାୟ ଚିତ୍କାର କରି କହିଲେ, ବିଚାରପତି ସାହେବ, ଯେତେବେଳେ ମୋ ବଡ଼ ଭଉଣୀର ସ୍ୱାମୀଙ୍କ ବ୍ୟବସାୟ ଦେବାଳିଆ ହୋଇଗଲା ଏବଂ ସେମାନଙ୍କ ଉପରେ ଲକ୍ଷ ଲକ୍ଷ ଟଙ୍କାର ଋଣ ପଡ଼ିଗଲା, ସେମାନେ ସାହାଯ୍ୟ ପାଇଁ ମୋତେ ଡାକିଲେ। ମୁଁ ମୋର ଏହି ଘର ପାଇଁ ବ୍ୟାଙ୍କରୁ ଋଣ ନେଇ ସେମାନଙ୍କୁ ସାହାଯ୍ୟ କରିଥିଲି, ଯାହାକୁ ସେମାନେ ହଡ଼ପ କରିବାକୁ ଚାହୁଁଛନ୍ତି। ମୁଁ ଏବେ ବି ସେହି ଋଣର କିସ୍ତି ଶୁଝିନି। 2 ମାସର କିସ୍ତି ଆହୁରି ବାକି ଅଛି। ସେ ତାଙ୍କ ସାନ ଭଉଣୀ ସିପ୍ରାଙ୍କ ଆଡ଼କୁ ଥରୁଥିବା ଆଙ୍ଗୁଠି ଦେଖାଇ କହିଲେ, ସିପ୍ରା, ଯେତେବେଳେ ତୋ ପୁଅ ଗୁରୁତର ଅସୁସ୍ଥ ହୋଇଗଲା ଏବଂ ଡାକ୍ତରମାନେ କହିଲେ ଯେ ଯଦି ତୁରନ୍ତ ଅପରେସନ୍ ନ କରାଯାଏ ତେବେ ପିଲାଟି ବଞ୍ଚିବ ନାହିଁ, ଚିକିତ୍ସା ପାଇଁ ଲକ୍ଷ ଲକ୍ଷ ଟଙ୍କା ଆବଶ୍ୟକ, ତେଣୁ ତୁ କାହାର ଦ୍ୱାର ଠକ୍ ଠକ୍ କଲୁ? ରମେଶର ସ୍ୱର ଏବେ ଦୁର୍ବଳ ହୋଇଗଲା। ଗୋଟିଏ ଥର ଚିନ୍ତା ନ କରି ମୋ ସ୍ତ୍ରୀ କାଜଲ ତାଙ୍କ ମା ଦେଇଥିବା ସମସ୍ତ ବିବାହରେ ଅଳଙ୍କାର ମୋ ସମ୍ମୁଖରେ ରଖିଦେଲେ। ସେ କହିଲେ, ପିଲାର ଜୀବନ ବଞ୍ଚାଇବା ଅଧିକ ଗୁରୁତ୍ୱପୂର୍ଣ୍ଣ। ମୁଁ ସେହି ଅଳଙ୍କାରଗୁଡ଼ିକୁ ବନ୍ଧକ ରଖି ତୁମକୁ ସାହାଯ୍ୟ କରିଥିଲି। ବିଚାରକ, ମୁଁ ଆଜି ପର୍ଯ୍ୟନ୍ତ ସେହି ଅଳଙ୍କାରଗୁଡ଼ିକୁ ମୁକ୍ତ କରିପାରିନାହିଁ। ସେଗୁଡ଼ିକ ଏବେ ବି ସୁନାରୀ ଦୋକାନରେ ପଡ଼ିଛି। ଦେଖ, ମୋ ସ୍ତ୍ରୀଙ୍କ ହାତରେ କେବଳ କାଚର ଚୁଡ଼ି ଅଛି, ଯେତେବେଳେ ମୋ ଦୁଇ ଭଉଣୀଙ୍କ ହାତରେ ସୁନାର କଙ୍କଣ ଅଛି। କୋର୍ଟ ରୁମ୍ରେ ଥିବା ସମସ୍ତେ ରମେଶଙ୍କ କଥାରେ ସତ୍ୟ ଦେଖିଲେ। ଅଧୈର୍ଯ୍ୟ ହୋଇ ରମେଶ ଆଣ୍ଠୁ ମାଡ଼ି ପଡ଼ି ପ୍ରବଳ କାନ୍ଦିଲେ। ତାଙ୍କର ସମଗ୍ର ଶରୀର ଥରି ଉଠିଥିଲା। ତାଙ୍କ ପତ୍ନୀ କାଜଲ ସାମ୍ନାରେ ଏକ ଚେୟାରରେ ବସି ତାଙ୍କ ଶାଢ଼ୀର ପଲ୍ଲୁରେ ତାଙ୍କ ମୁହଁକୁ ଘୋଡ଼ାଇ କାନ୍ଦିବାକୁ ଲାଗିଲେ। କୋର୍ଟ ରୁମ୍ରେ ଏକ ନୀରବତା ପଶିଗଲା, ଯାହାକୁ ଶବ୍ଦରେ ବର୍ଣ୍ଣନା କରାଯାଇପାରିବ ନାହିଁ। ସେଠାରେ ଉପସ୍ଥିତ ସମସ୍ତଙ୍କ ଆଖି ଲୁହପୂର୍ଣ୍ଣ ଥିଲା। ବିଚାରପତି ତାଙ୍କର ଚଷମା କାଢ଼ି ପକାଇଲେ ଏବଂ ଆଖି ଘଷିଲେ। ତାପରେ ସେ ସୁମନ ଏବଂ ସିପ୍ରାଙ୍କୁ ଗମ୍ଭୀରତାର ସହିତ ଚାହିଁ ପଚାରିଲେ, ଏହା କ'ଣ ସତ୍ୟ? ତୁମ ଭାଇ ତୁମ ସ୍ୱାମୀଙ୍କ ବ୍ୟବସାୟକୁ ବଞ୍ଚାଇବା ପାଇଁ ତାଙ୍କ ଘର ବନ୍ଧକ ରଖି ଋଣ ନେଇଥିଲେ? ତାଙ୍କ ସ୍ତ୍ରୀ କ'ଣ ତୁମ ପିଲାର ଜୀବନ ବଞ୍ଚାଇବା ପାଇଁ ତାଙ୍କ ଅଳଙ୍କାର ବନ୍ଧକ ରଖିଥିଲେ? ଉଭୟ ଭଉଣୀଙ୍କ ଆଖି ଲଜ୍ଜାରେ ନଇଁ ପଡ଼ିଲା। ସେମାନଙ୍କ ମୁହଁ ଫିକା ପଡ଼ିଗଲା। ସେମାନେ ନିର୍ବାକ ହୋଇଗଲେ। ସୁମନ କେବଳ ମୁଣ୍ଡ ହଲାଇଲେ। ବିଚାରପତି ଏହା ଉଲ୍ଲେଖ କଲେ। ତାପରେ ଉଭୟ ପକ୍ଷର ଓକିଲମାନେ ଯୁକ୍ତି କରିବାକୁ ଲାଗିଲେ ଏବଂ ବିଚାରପତି ଦିନର କାର୍ଯ୍ୟକାଳ ସ୍ଥଗିତ ରଖି ଏକ ନୂତନ ତାରିଖ ସ୍ଥିର କଲେ। ରମେଶ କୋର୍ଟରୁ ଘରକୁ ଫେରିବା ପରେ ତାଙ୍କ ମା ମମତା, ଯିଏ ତାଙ୍କୁ ଦ୍ୱାର ପାଖରେ ଅପେକ୍ଷା କରିଥିଲେ, ତାଙ୍କ ଫିକା ନିର୍ଜୀବ ମୁହଁ ଦେଖି ସବୁକିଛି ବୁଝିପାରିଲେ। ରମେଶ କାହାକୁ ଚାହିଁଲେ ନାହିଁ। ସେ ଏକ ଜୀବନ୍ତ ଶବ ପରି ତାଙ୍କ କୋଠରୀକୁ ଚାଲିଗଲେ ଏବଂ ଦ୍ୱାର ବନ୍ଦ କରିଦେଲେ। କିଛି ସମୟ ପାଇଁ ନୀରବତା ରହିଲା ଏବଂ ତାପରେ କୋଠରୀ ଭିତରୁ କାନ୍ଦିବାର ଶବ୍ଦ ଆସିଲା। ସେ ବିଛଣାରେ ମୁହଁ ମାଡ଼ି କାନ୍ଦି କାନ୍ଦି ଶୋଇପଡ଼ିଲେ। ଆଜି ତାଙ୍କର ସମସ୍ତ ସଂଯମ, ସମସ୍ତ ଧୈର୍ଯ୍ୟ, ସମସ୍ତ ଯନ୍ତ୍ରଣା ଲୁହ ମାଧ୍ୟମରେ ବହିଯାଉଥିଲା। ତାଙ୍କୁ ତାଙ୍କ ଭଉଣୀମାନଙ୍କର ପଥର ପରି ମୁହଁ ମନେ ପଡ଼ିଲା। ତାଙ୍କୁ ପ୍ରତିପକ୍ଷ ଓକିଲଙ୍କ ବ୍ୟଙ୍ଗ ମନେ ପଡ଼ିଲା। ସେ ସମ୍ପୂର୍ଣ୍ଣ ଅସହାୟ ଥିଲେ। ଦ୍ୱାର ବାହାରେ ଠିଆ ହୋଇଥିବା କାଜଲ ଏବଂ ମମତାଙ୍କ ହୃଦୟ ଭାଙ୍ଗି ଯାଉଥିଲା। ସେମାନେ ରମେଶଙ୍କୁ ପୂର୍ବରୁ ଏତେ ଭାଙ୍ଗି ପଡ଼ିଥିବାର କେବେ ଦେଖିନଥିଲେ। ଏହି ସେହି ବ୍ୟକ୍ତି ଯିଏ ସମଗ୍ର ପରିବାର ପାଇଁ ପଥର ପରି ଠିଆ ହୋଇଥିଲେ ଏବଂ ଆଜି ସେହି ପଥର ବାଲି ପରି ଭାଙ୍ଗି ପଡ଼ୁଥିଲା। ଠିକ୍ ସେତିକିବେଳେ 7 ବର୍ଷର ରିତିକ ଏବଂ 5 ବର୍ଷର ଟିଆ, ଯିଏ ସ୍କୁଲ ପରେ ତାଙ୍କର ବାପାଙ୍କୁ ଅପେକ୍ଷା କରିଥିଲେ, କୋଠରୀର ଦ୍ୱାର ନିକଟକୁ ଆସିଲେ। ସେମାନେ ଝରକା ଦେଇ କାନ୍ଦୁଥିବା ତାଙ୍କ ବାପାଙ୍କୁ ଦେଖିଲେ ଏବଂ ଏହା ଏପରି ଲାଗିଲା ଯେପରି ସେମାନଙ୍କ ଛୋଟ ଦୁନିଆରେ ଭୂମିକମ୍ପ ଆସିଯାଇଛି। ସେମାନେ ତାଙ୍କ ବାପାଙ୍କୁ ଜଣେ ଦେବତା ବୋଲି ମାନୁଥିଲେ, ଜଣେ ସୁପର ହିରୋ, ଯିଏ କେବେ ଦୁର୍ବଳ ହୋଇପାରିବେ ନାହିଁ। ତାଙ୍କୁ କାନ୍ଦୁଥିବା ଦେଖି ସେମାନଙ୍କ ଆଖି ଲୁହରେ ପୂର୍ଣ୍ଣ ହୋଇଗଲା। ସେମାନେ ଦ୍ୱାର ବାଡ଼େଇଲେ, "ପାପା, ଦୟାକରି ଦ୍ୱାର ଖୋଲନ୍ତୁ।" କିଛି ସମୟ ପରେ ରମେଶ ଦ୍ୱାର ଖୋଲିଲେ। ସେମାନେ ପରସ୍ପରର ହାତ ଧରି ଭିତରକୁ ଗଲେ। ସେମାନଙ୍କ ଛୋଟ ହାତରେ ସେମାନେ ସେମାନଙ୍କର ଲାଲ ମାଟିର ପିଗି ବ୍ୟାଙ୍କ ଧରିଥିଲେ, ଯେଉଁଥିରେ ସେମାନେ ଗତ ବର୍ଷ ଧରି କ୍ୟାଣ୍ଡି, ଚକୋଲେଟ୍ ଏବଂ ଖେଳନା ପାଇଁ ପକେଟ୍ ମନି ଟଙ୍କା ସଞ୍ଚୟ କରୁଥିଲେ। ମେଳାରେ ଏକ ବଡ଼ ଖେଳନା କିଣିବା ପାଇଁ ରିତିକ ତାଙ୍କ ବାପାଙ୍କ ପାଖକୁ ଗଲା। ତାଙ୍କ ହାତକୁ ଏକ ଅତ୍ୟନ୍ତ ନିରୀହ ମୁହଁରେ ସ୍ପର୍ଶ କରି ପଚାରିଲା, "ପାପା, ତୁମେ କାହିଁକି କାନ୍ଦୁଛ?" ରମେଶ ତାଙ୍କ ଲୁହ ପୋଛି ତାଙ୍କ ପିଲାମାନଙ୍କୁ ଚାହିଁଲେ। ସେମାନଙ୍କ ନିରୀହ ଆଖିରେ ଚିନ୍ତା ଦେଖି ତାଙ୍କ ହୃଦୟ ଆହୁରି ଭାଙ୍ଗିଗଲା। ସେ କିଛି କହିପାରିଲେ ନାହିଁ। ସେ କେବଳ ସେମାନଙ୍କୁ ଚାହିଁ ରହିଲେ। ତାପରେ ଝିଅ ଟିଆ ତାଙ୍କ କଣ୍ଠସ୍ୱରରେ କହିଲେ, "ପାପା, ସେହି ଦୁଇ ପିଉସୀ ତୁମକୁ ଟଙ୍କା ପାଇଁ ହଇରାଣ କରୁଛନ୍ତି, ନୁହେଁ କି? ମୁଁ ତୁମ ଏବଂ ମାଆଙ୍କ କଥାବାର୍ତ୍ତା ଶୁଣିଥିଲି।" ରମେଶ ଚୁପ୍ ରହିଲା। ଏହି ପ୍ରଶ୍ନରେ ସେ କ'ଣ ଉତ୍ତର ଦେଇପାରିଥାନ୍ତେ? ଠିକ୍ ସେତିକିବେଳେ ପୁଅ ରିତିକ ତାଙ୍କ ଏବଂ ଟିଆର ପିଗି ବ୍ୟାଙ୍କଗୁଡ଼ିକୁ ବଢ଼େଇ କହିଲେ, "ପାପା, ଚିନ୍ତା କର ନାହିଁ। ଆମର ଉଭୟ ପିଗି ବ୍ୟାଙ୍କକୁ ନେଇଯାଅ। ସେଥିରେ ବହୁତ ଟଙ୍କା ଅଛି। ଏହିସବୁ ଟଙ୍କା ଆମ ପିଉସୀଙ୍କୁ ଦିଅ ଏବଂ ସେମାନଙ୍କୁ କୁହ ଯେ ସେମାନେ ଆଉ ତୁମକୁ ହଇରାଣ ନ କରନ୍ତୁ। କିନ୍ତୁ ଦୟାକରି ତୁମେ କାନ୍ଦ ନାହିଁ। ତୁମେ କାନ୍ଦିବା ଆମକୁ ପସନ୍ଦ ନୁହେଁ।" ପିଲାମାନଙ୍କଠାରୁ ଏହା ଶୁଣି ରମେଶଙ୍କ ହୃଦୟ ପ୍ରାୟ ଛାତିରୁ ବାହାରକୁ ବାହାରି ଆସିଲା। ଗୋଟିଏ ପଟେ ତାଙ୍କ ନିଜ ଭଉଣୀମାନେ ଥିଲେ, ଯେଉଁମାନଙ୍କର ଲୋଭ ସେମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେବା ପରେ ମଧ୍ୟ ଜାରି ରହିଥିଲା ଏବଂ ଅନ୍ୟପଟେ ତାଙ୍କ ନିଷ୍ପାପ ପିଲାମାନେ ଥିଲେ। ବାପାଙ୍କ ହସ ପାଇଁ ମୁହୂର୍ତ୍ତକରେ ସେମାନଙ୍କର ଛୋଟ ସଞ୍ଚୟ, ସେମାନଙ୍କ ପିଗି ବ୍ୟାଙ୍କ, ସେମାନଙ୍କ ପାଇଁ ନିଜ ଜୀବନଠାରୁ ପ୍ରିୟ, ବଳିଦାନ ଦେବାକୁ ପ୍ରସ୍ତୁତ ଥିଲେ। ସେ ସହ୍ୟ କରିପାରିଲେ ନାହିଁ। ସେ ଉଭୟ ପିଲାଙ୍କୁ ନିଜ ଛାତିରେ ଟାଣି କାନ୍ଦିବାକୁ ଲାଗିଲେ। ସେ ସେମାନଙ୍କ ମୁଣ୍ଡକୁ ଚୁମ୍ବନ ଦେଉଥିଲେ ଏବଂ ସେମାନଙ୍କୁ ମଧ୍ୟ, ଯେପରି ସେ ସେହି ନିର୍ଦ୍ଦୋଷ ପିଲାମାନଙ୍କଠାରୁ ତାଙ୍କର ହଜିଯାଇଥିବା ସାହସ ଫେରି ପାଇବାକୁ ଚାହୁଁଥିଲେ। ଦ୍ୱାର ପାଖରେ ଠିଆ ହୋଇଥିବା କାଜଲ ତାଙ୍କ ସ୍ୱାମୀଙ୍କ ଯନ୍ତ୍ରଣାରେ କାନ୍ଦୁଥିଲେ। ରମେଶ ତାଙ୍କ ଭାଗ୍ୟରେ କାନ୍ଦୁଥିଲେ। ମା ତାଙ୍କ ଗର୍ବ ପାଇଁ କାନ୍ଦୁଥିଲେ ଏବଂ ସେହି ଦୁଇଟି ନିର୍ଦ୍ଦୋଷ ପିଲା କେବଳ ସେମାନଙ୍କ ସୁପର ହିରୋ ସେମାନଙ୍କ ବାପା କାନ୍ଦୁଥିଲେ ବୋଲି କାନ୍ଦୁଥିଲେ। ପରବର୍ତ୍ତୀ କୋର୍ଟ ଶୁଣାଣିର ତାରିଖ ଆସିଗଲା। ଓକିଲମାନଙ୍କ ମଧ୍ୟରେ ପୁଣି ଏକ ଉଷ୍ମ ବିତର୍କ ଆରମ୍ଭ ହେଲା। ରମେଶଙ୍କ ଓକିଲ ତାଙ୍କ ଅସହାୟତା ଏବଂ ବଳିଦାନ ପାଇଁ ନିବେଦନ କରୁଥିଲେ। ତାପରେ ବିରୋଧୀ ଓକିଲଙ୍କ ସ୍ୱର କୋର୍ଟରେ ପ୍ରତିଧ୍ୱନିତ ହେଲା, "ଆପତ୍ତି ମହାଶୟ, ଏହା କୋର୍ଟ, ଏହା ଏକ ଡେଲି ସୋପ୍ ଡ୍ରାମା ନୁହେଁ।" ବିତର୍କ ଶୀର୍ଷରେ ଥିଲା। ପରିବେଶରେ ଉତ୍ତେଜନା ଥିଲା। ବିଚାରପତି ଦ୍ୱନ୍ଦ୍ୱରେ ଥିଲେ। ସେ ଆଇନ ଏବଂ ମାନବତା ମଧ୍ୟରେ ଥିବା ପାର୍ଥକ୍ୟକୁ ସ୍ପଷ୍ଟ ଭାବରେ ଦେଖିପାରୁଥିଲେ। ଠିକ୍ ସେତିକିବେଳେ କୋର୍ଟର ଦ୍ୱାର ଖୋଲିଗଲା। ସମସ୍ତଙ୍କ ଧ୍ୟାନ ଏହା ଆଡ଼କୁ ଚାଲିଗଲା। ଜଣେ ଦୁର୍ବଳ କିନ୍ତୁ ଦୃଢ଼ମନା ବୃଦ୍ଧା ମହିଳା ହ୍ୱିଲଚେୟାରରେ ପ୍ରବେଶ କରୁଥିଲେ। ସେ ଥିଲେ ମାତା ମମତା। ତାଙ୍କ ପଛରେ ତାଙ୍କ ବୋହୂ କାଜଲ ଠିଆ ହୋଇଥିଲେ, ଯାହାଙ୍କ ମୁହଁରେ ଚିନ୍ତା ଏବଂ ଶକ୍ତିର ମିଶ୍ରଣ ଦେଖାଯାଉଥିଲା। ମମତାଙ୍କ ପ୍ରବେଶରେ ସମଗ୍ର କୋର୍ଟ ରୁମରେ ନୀରବତା ଆଣିଦେଲା। ବିପକ୍ଷ ଓକିଲ ତାଙ୍କୁ ଦେଖି ଏକ ସୁଯୋଗ ଅନୁଭବ କଲେ। ସେ ତାଙ୍କ ଆସନରୁ ଠିଆ ହେଲେ ଏବଂ ବ୍ୟଙ୍ଗାତ୍ମକ ଭାବରେ ହସି କହିଲେ, "ଦେଖନ୍ତୁ ବିଚାରପତି, ଏଠାରେ ଏକ ନୂତନ ପାନ୍ଥର ଅଛି। ଯେତେବେଳେ ଭାବପ୍ରବଣ କାହାଣୀ କାମ କଲା ନାହିଁ, ଆପଣ ଆପଣଙ୍କର ଅସୁସ୍ଥ ମାଆଙ୍କୁ କୋର୍ଟକୁ ଆଣିଛନ୍ତି। ଭାବପ୍ରବଣ ବ୍ଲାକମେଲ କରିବାର ଆଉ ଏକ ପ୍ରୟାସ।" ଏହା ଶୁଣି ଏପର୍ଯ୍ୟନ୍ତ ନୀରବ ଥିବା ମମତା ଉପରକୁ ଚାହିଁଲେ। ତାଙ୍କ ହ୍ୱିଲଚେୟାରରୁ ସେ ଥରି ଥରି କିନ୍ତୁ ଦୃଢ଼ ସ୍ୱରରେ କହିଲେ, "ନା ଓକିଲ, ମୁଁ ମୋ ପୁଅ ପାଇଁ ଓକିଲାତି କରିବାକୁ କିମ୍ବା କାହାକୁ ଭାବପ୍ରବଣ ବ୍ଲାକମେଲ କରିବାକୁ ଏଠାରେ ନାହିଁ। ମୁଁ କୋର୍ଟ ସମ୍ମୁଖରେ ସମ୍ପୂର୍ଣ୍ଣ ସତ୍ୟ ଉପସ୍ଥାପନ କରିବାକୁ ଆସିଛି ଏବଂ ସତ୍ୟ ହେଉଛି, ମୋ ପୁଅ ଜଣେ ଅତ୍ୟନ୍ତ ଭଦ୍ର ଏବଂ ଭଲ ବ୍ୟକ୍ତି, ଯିଏ କେବେ କାହାର ଅଧିକାର ହଡ଼ପ କରିବା ବିଷୟରେ ଚିନ୍ତା ମଧ୍ୟ କରିବ ନାହିଁ।" ସେ ତାଙ୍କ ଝିଅମାନଙ୍କୁ ଚାହିଁ କହିଲେ, "ସତ୍ୟ କଥା ହେଉଛି, ବିବାହ ପରେ ମଧ୍ୟ ସେ ଏହି ଭଉଣୀମାନଙ୍କୁ ପ୍ରତ୍ୟେକ ପଦକ୍ଷେପରେ ସାହାଯ୍ୟ କରିଥିଲେ। କିନ୍ତୁ ଯେତେବେଳେ ତାଙ୍କୁ ସାହାଯ୍ୟର ଆବଶ୍ୟକତା ପଡ଼ିଲା, କେହି ଆଗକୁ ଆସିଲେ ନାହିଁ। ରମେଶ ମୋର ରୋଗରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଛି। ତା ପାଖରେ ଟଙ୍କା ନଥିଲେ ମଧ୍ୟ ସେ ମୋର ଚିକିତ୍ସା ପାଇଁ ଋଣ ନେଇଥିଲା। କିନ୍ତୁ ମୋର ଏହି ପ୍ରିୟ ଝିଅମାନେ, ଯେଉଁମାନେ ଆଜି ମୋର ସମ୍ପତ୍ତି ବୋଲି ବିବେଚନା କରାଯାଏ, ମୁଁ ଏକ ଅଂଶ ଚାହୁଁଛି ବୋଲି କହୁଛନ୍ତି। ସେ ଥରେ ବି ପଚାରି ନଥିଲେ, ମା, ଆପଣ ଜୀବିତ କି ମରିଯାଇଛନ୍ତି? ତାଙ୍କ ସ୍ୱରରେ ଯନ୍ତ୍ରଣା ଏବଂ କ୍ରୋଧ ଉଭୟ ଥିଲା। ଯଦି ମୋ ଝିଅମାନେ ମୋ ସ୍ୱାମୀଙ୍କ ସମ୍ପତ୍ତିରେ ଅଂଶ ଚାହାନ୍ତି, ତେବେ ସେମାନଙ୍କୁ ପ୍ରଥମେ ମୋ ପୁଅ ରମେଶ କରିଥିବା ଋଣରେ ଅଂଶୀଦାର ହେବାକୁ ପଡ଼ିବ। ସେମାନେ କ'ଣ ନିଜ ଘର ବଞ୍ଚାଇବା ପାଇଁ ଏହି ଘର ଉପରେ ନେଇଥିବା ଋଣ ପରିଶୋଧ କରିବେ? ସେମାନେ କ'ଣ ମୋ ରୋଗରେ ହୋଇଥିବା ଖର୍ଚ୍ଚରେ ଅଂଶୀଦାର ହେବେ? ମମତା ବିଚାରପତିଙ୍କ ଆଡ଼କୁ ମୁହଁ ବୁଲାଇଲେ। ତାଙ୍କ ଆଖିରେ ଲୁହ ଝରିପଡ଼ିଲା, କିନ୍ତୁ ତାଙ୍କ ସ୍ୱରରେ ଏକ ଇସ୍ପାତ ଶକ୍ତି ଥିଲା। ବିଚାରପତି ମହାଶୟ, ଆପଣ ଆଇନର ରକ୍ଷକ। ଆପଣ ମୋତେ କହୁଛନ୍ତି ଠିକ୍ କେବଳ ଏକପାଖିଆ? ଯେତେବେଳେ ଦାୟିତ୍ୱର ସମୟ ଆସିଲା, ସେ ତାଙ୍କ ଦାୟିତ୍ୱରୁ ଏଡ଼ାଇ କହିଲେ, ସେ ଜଣେ ଭାଇ, ଏହା ତାଙ୍କର କର୍ତ୍ତବ୍ୟ। ଏବଂ ଆଜି ଯେତେବେଳେ ସମ୍ପତ୍ତିର କଥା ଉଠିଲା, ଆଇନ ମନେ ପଡ଼ିଲା। ତାଙ୍କ ବକ୍ତବ୍ୟ ଶେଷ କରି ସେ କହିଲେ, ଯଦି କର୍ତ୍ତବ୍ୟ କେବଳ ପୁଅର, ତେବେ ଅଧିକାର ମଧ୍ୟ କେବଳ ପୁଅର ହେବା ଉଚିତ। ବିଚାରପତି ମହାଶୟ। କୋର୍ଟ ରୁମ୍ ପୂରା ଚୁପଚାପ ହୋଇଗଲା, ଯେପରି ଝଡ଼ ପୂର୍ବରୁ ଆସିଥାଏ। ବିରୋଧୀ ଓକିଲଙ୍କ ପାଖରେ କୌଣସି ଉତ୍ତର ନଥିଲା। ବିଚାରପତି ଦୁଇ ଭଉଣୀଙ୍କୁ ଗଭୀର ତୀକ୍ଷ୍ଣ ଦୃଷ୍ଟି ଦେଇ ଚାହିଁଲେ ଏବଂ ସେମାନଙ୍କୁ ଭର୍ତ୍ସନା କଲେ। ତୁମେ ଦୁହେଁ ଲଜ୍ଜିତ ହେବା ଉଚିତ। ତୁମେ ତୁମର ଅଧିକାର ମନେ ରଖିଥିଲ, କିନ୍ତୁ ତୁମର କର୍ତ୍ତବ୍ୟ ଭୁଲିଗଲ। ତୁମର ମଧ୍ୟ ତୁମର ପିତାମାତା ଏବଂ ଭାଇ ପ୍ରତି କିଛି କର୍ତ୍ତବ୍ୟ ଥିଲା। ଯେତେବେଳେ ଦାୟିତ୍ୱର ସମୟ ଆସିଲା, ତୁମେ କୌଣସି ସ୍ଥାନ ପାଇଲ ନାହିଁ ଏବଂ ଯେତେବେଳେ ସମ୍ପତ୍ତିର କଥା ଆସିଲା, ତୁମେ ତୁମର ଅଂଶ ଦାବି କରିବାକୁ ଆସିଗଲ। ଭଉଣୀମାନେ ରମେଶ ଭଳି ଭାଇକୁ ବହୁତ ଭଲ ପାଆନ୍ତି ଏବଂ ତୁମେ ତାଙ୍କ ଜୀବନ ନେବାକୁ ଅଣ୍ଟା ଭିଡ଼ିଛ। ଦୁଇ ଭଉଣୀ ମୁଣ୍ଡ ନୁଆଁଇ ଠିଆ ହୋଇଥିଲେ, କିନ୍ତୁ ସେମାନଙ୍କ ଓକିଲ ତଥାପି ହାର ମାନିବାକୁ ମନା କଲେ ଏବଂ ଯୁକ୍ତିତର୍କ ଜାରି ରଖିଲେ, ଆଇନଗତ ସମସ୍ୟା ଉଠାଇଲେ। କୋର୍ଟ ପୁଣି 3 ଦିନ ପାଇଁ ମୁଲତବୀ ରହିଲା। ଗୋଟିଏ ସପ୍ତାହ ପରେ ରାକ୍ଷୀ ପର୍ବ ଆସିଲା। ଏକ ପର୍ବ ଯାହା ଭାଇ ଏବଂ ଭଉଣୀ ମଧ୍ୟରେ ପବିତ୍ର ବନ୍ଧନର ସର୍ବୋତ୍ତମ ପ୍ରତୀକ। କିନ୍ତୁ ଆଜି ରମେଶଙ୍କ ଘରେ କୌଣସି ଉତ୍ସବ ହୋଇନଥିଲା। ସକାଳଠାରୁ ଘରେ ଏକ ଅଜବ ହୃଦୟ ବିଦାରକ ନୀରବତା ବାସ କରିଥିଲା। ରମେଶ ଏବଂ କାଜଲଙ୍କ ଦୁଇ ପିଲା ରିତିକ ଏବଂ ଟିଆ ନୂତନ ପୋଷାକ ପିନ୍ଧିଥିଲେ। ଟିଆ ଖୁସିରେ ତାଙ୍କ ଭାଇ ରିତିକର ହାତରେ ଏକ ଛୋଟ ରାକ୍ଷୀ ବାନ୍ଧିଲେ। ରିତିକ ତାଙ୍କ ଭଉଣୀକୁ ଏକ ଉପହାର ମଧ୍ୟ ଦେଲେ ଏବଂ ତାଙ୍କ ମୁଣ୍ଡରେ ହାତ ରଖି ତାଙ୍କୁ ସୁରକ୍ଷା ଦେବାକୁ ପ୍ରତିଶ୍ରୁତି ଦେଲେ। ଘରେ ଜୀବନର ଏକମାତ୍ର ମୁହୂର୍ତ୍ତ ଥିଲା। କିନ୍ତୁ ରମେଶର ହାତ ଆଜି ନୀରବ ଥିଲା। ଘରେ ବସି ସେ ଖାଲି ଆଖିରେ ଦ୍ୱାର ଆଡ଼କୁ ଚାହିଁ ରହିଲା। ପ୍ରତିବର୍ଷ ଏହି ସମୟ ସୁଦ୍ଧା ତାଙ୍କ ଦୁଇ ଭଉଣୀ ସୁମନ ଏବଂ ସିପ୍ରା ଘରକୁ ଆସିଯାଉଥିଲେ। ଯଦି ସେମାନେ ଅସୁବିଧାରୁ ନ ଆସିପାରୁଥିଲେ, ତେବେ ସେମାନେ ପଠାଇଥିବା ରାକ୍ଷୀ ଲଫାପା ନିଶ୍ଚିତ ଭାବରେ ଆସୁଥିଲା। କିନ୍ତୁ ଆଜି ନା ଭଉଣୀ ଆସିଥିଲେ, ନା ରାକ୍ଷୀ ପଠାଯାଇଥିଲା। ପ୍ରଥମ ଥର ପାଇଁ ତାଙ୍କ ହାତ ରାକ୍ଷୀ ସୂତା ପାଇଁ ଆଗ୍ରହୀ ଥିଲା। କାଜଲ ତାଙ୍କ ପାଖକୁ ଆସି ରମେଶଙ୍କ କାନ୍ଧରେ ହାତ ରଖି ଆଶାବାଦୀ ସ୍ୱରରେ କହିଲେ, ଗୋଟିଏ କାମ କର। ଯଦି ତୁମ ଭଉଣୀମାନେ ନ ଆସନ୍ତି, ତେବେ କ'ଣ ହେଲା? ତୁମେ ସବୁଠାରୁ ବଡ଼ ଭାଇ। ତୁମେ ରାକ୍ଷୀ ବାନ୍ଧିବାକୁ ସେମାନଙ୍କ ଘରକୁ କାହିଁକି ଯାଉନାହଁ? କିଛି ମିଠା ମଧ୍ୟ ନିଅ। ହୁଏତ ଏହି ପବିତ୍ର ପର୍ବର ଦିନରେ ସେମାନଙ୍କ ହୃଦୟ ତରଳିଯିବ। ହୁଏତ ସେ ତାଙ୍କ ଭୁଲ ସ୍ୱୀକାର କରିବେ। କାଜଲର ଆଖିରେ ଏକ ଆଶା ଥିଲା ଯେ ହୁଏତ ସବୁକିଛି ସ୍ୱାଭାବିକ ହୋଇଯିବ। ରମେଶ କାଜଲଙ୍କୁ ଆର୍ଦ୍ର ଆଖିରେ ଦେଖିଲେ। ତାଙ୍କ ମୁହଁରେ ଏକ ଦୁଃଖଦ ହସ ଦେଖାଗଲା ଏବଂ ସେ କହିଲେ, ନା କାଜଲ, ଆଉ ନୁହେଁ। ଏସବୁ କଥାର ଆଉ କୌଣସି ଅର୍ଥ ନାହିଁ। ତାଙ୍କର ଶୁଖି ଯାଇଥିବା ହାତକୁ ଚାହିଁ ସେ କହିଲେ, ଆଉ ଆମ ମଧ୍ୟରେ ଭାଇ ଭଉଣୀର ସମ୍ପର୍କ ନାହିଁ। ଆଉ କ'ଣ ବାକି ଅଛି? ସମସ୍ତ ସମ୍ପର୍କ, ସମସ୍ତ ପ୍ରେମ, ସବୁକିଛି ସେହି କୋର୍ଟ ରୁମ୍ରେ ନଷ୍ଟ ହୋଇଗଲାଣି। ସେମାନେ ଆଉ ମୋ ଭଉଣୀ ନୁହନ୍ତି କାଜଲ। ଏବେ ସେମାନେ କେବଳ ମୋ ବାଦୀ ଆଉ ମୁଁ ପ୍ରତିବାଦୀ।
ଆମ ମଧ୍ୟରେ ଯେଉଁ ଦୂରତା ଆସିଛି, ରାକ୍ଷୀର ସୂତା ମଧ୍ୟ ପୂରଣ କରିପାରିବ ନାହିଁ। ଏହା ଶୁଣି ପାଖ କୋଠରୀରେ ଶୋଇଥିବା ମାତା ମମତା ତାଙ୍କ ହୃଦୟ ଭାଙ୍ଗି ଯାଇଥିବା ଅନୁଭବ କଲେ। ଆଜି ନିଷ୍ପତ୍ତିର ଦିନ ଥିଲା। ରମେଶ ମାସ ମାସ ଧରି ଅପେକ୍ଷା କରିଥିବା କିମ୍ବା ଭୟଭୀତ କରୁଥିବା ଦିନ। ସକାଳ ହୋଇଗଲା। ରମେଶ ତାଙ୍କ କୋଠରୀର ଝରକା ପାଖରେ ଠିଆ ହୋଇଥିଲେ। ସେ ବାହାରକୁ ଦେଖୁଥିଲେ, କିନ୍ତୁ ତାଙ୍କ ଆଖି କିଛି ଦେଖିପାରୁନଥିଲା। ତାଙ୍କ ମୁହଁରେ ଏକ ଅଦ୍ଭୁତ ଶାନ୍ତି ଥିଲା, ଝଡ଼ ପରେ ଯେଉଁ ଶାନ୍ତି ଆସେ, ଯେତେବେଳେ ସବୁକିଛି ନଷ୍ଟ ହୋଇଯାଏ। କାଜଲ ତାଙ୍କ ପାଖକୁ ଆସି ଧୀରେ କହିଲେ, "ରେଡ଼ି ହୁଅ, ଆମକୁ କୋର୍ଟକୁ ଯିବାକୁ ପଡ଼ିବ।" ରମେଶ ପଛକୁ ନ ବୁଲି ଝରକା ବାହାରକୁ ଚାହିଁ କହିଲେ, "କାଜଲ, ମୁଁ କ୍ଳାନ୍ତ। ମୁଁ ପରାସ୍ତ ହୋଇଗଲି।" କାଜଲ ଆଶ୍ଚର୍ଯ୍ୟ ହୋଇଗଲେ, "ତୁମେ କ'ଣ କହୁଛ?" ରମେଶ ମୁହଁ ଫେରାଇଲା। ତାଙ୍କ ଆଖି ଲୁହପୂର୍ଣ୍ଣ ହୋଇଗଲା। "ମୁଁ ଆଜି କୋର୍ଟକୁ ଯିବି ଏବଂ ବିଚାରପତିଙ୍କୁ କହିବି ଯେ ମୁଁ ଏହି ମାମଲା ଲଢ଼ିବା ବନ୍ଦ କରିବାକୁ ଚାହୁଁଛି। ମୁଁ ମୋ ଭଉଣୀମାନଙ୍କୁ ସେମାନଙ୍କର ସମାନ ଅଂଶ ଦେବି। ମୁଁ ଘର, ଦୋକାନ ବିକ୍ରୟ କରିବି ଏବଂ ଯାହା ଟଙ୍କା ପାଇବି ତାହାକୁ ତିନି ଭାଗରେ ବାଣ୍ଟିଦେବି।" କ'ଣ? କାଜଲ ତାଙ୍କ ପାଦରୁ ମାଟି ଖସିଗଲା ବୋଲି ଅନୁଭବ କଲେ। କିନ୍ତୁ ତା'ପରେ ଆମେ କେଉଁଠାକୁ ଯିବା? ଆମ ପିଲାମାନଙ୍କର କ'ଣ ହେବ? ରମେଶଙ୍କ ଆଖିରୁ ଲୁହ ଗଡ଼ିଆସିଲା। ଆମେ କୌଣସି ସ୍ଥାନକୁ ଯିବା, କାଜଲ, ଏକ ଭଡ଼ା ଘରେ ରହିବା। ମୁଁ କିଛି ଛୋଟ ବ୍ୟବସାୟ ଆରମ୍ଭ କରିବି। କିନ୍ତୁ ଏବେ ମୁଁ ଏସବୁ ସହ୍ୟ କରିପାରୁନାହିଁ। ଏହି କୋର୍ଟ, ଏହି ଓକିଲ, ଏହି ମାମଲା। ମୁଁ ପ୍ରତିଦିନ ମୋ ଭଉଣୀମାନଙ୍କୁ ମୋର ଶତ୍ରୁ ହେବାକୁ ଦେଖିପାରୁନାହିଁ। ମୁଁ ମୋ ମାଆଙ୍କୁ ପ୍ରତିଦିନ କାନ୍ଦୁଥିବାର ଦେଖିପାରୁନାହିଁ। ସେ ତାଙ୍କ ହାତରେ ମୁହଁ ଘୋଡ଼ାଇଦେଲେ। ମୁଁ କ୍ଳାନ୍ତ, କାଜଲ, ମୁଁ ହାର ମାନିଯାଇଛି। କାଜଲର ହୃଦୟ ଭାଙ୍ଗିଗଲା, କିନ୍ତୁ ସେ ତାଙ୍କ ସ୍ୱାମୀଙ୍କ ହାତ ଧରିଲେ। ଠିକ୍ ଅଛି, ତୁମେ ଯାହା ଠିକ୍ ଭାବୁଛ ତାହା କରିବା। ମୁଁ ତୁମ ସହିତ ଅଛି। ମୁଁ ସବୁବେଳେ ତୁମ ସହିତ ରହିବି। 2 ଘଣ୍ଟା ପରେ ରମେଶ ସାକ୍ଷୀ ବାକ୍ସରେ ପୁଣି ଠିଆ ହେଲେ। ତାଙ୍କ ମୁହଁ ଶାନ୍ତ ଥିଲା। କୋର୍ଟ କାର୍ଯ୍ୟ ଆରମ୍ଭ ହେଲା। ଉଭୟ ଓକିଲ ସବୁବେଳ ପରି ସେମାନଙ୍କର ଯୁକ୍ତି ଉପସ୍ଥାପନା କଲେ। ତା'ପରେ ବିଚାରପତି ସିଧାସଳଖ ରମେଶଙ୍କୁ ପଚାରିଲେ, "ରମେଶ ବାବୁ, ଏହି ମାମଲାରେ ଆପଣ କ'ଣ କହିବାକୁ ଚାହାନ୍ତି?" କୋର୍ଟ ରୁମରେ ନୀରବତା ଛିଣ୍ଡିଗଲା। ସମସ୍ତଙ୍କ ନଜର ରମେଶ ଉପରେ ଥିଲା। ରମେଶ କହିବା ଆରମ୍ଭ କଲେ। ତାଙ୍କ ସ୍ୱରରେ ଏକ ଅଦ୍ଭୁତ ସଂଯମତା ଥିଲା। "ସାହେବ, ମୁଁ ଆଉ ଏହି ମାମଲା ଲଢ଼ିବାକୁ ଚାହୁଁନାହିଁ।" ଏହା ଶୁଣି ସମଗ୍ର କୋର୍ଟ କମ୍ପି ଉଠିଲା। ଦର୍ଶକଙ୍କ ମଧ୍ୟରେ ବସିଥିବା କାଜଲ ତାଙ୍କ ଶାଢ଼ୀର ପଲ୍ଲୁରେ ମୁହଁ ଘୋଡ଼ାଇଦେଲେ। ହ୍ୱିଲ୍ ଚେୟାରରେ ବସିଥିବା ମାତା ମମତାଙ୍କ ହୃଦୟ ଭାଙ୍ଗିଗଲା। ବିପକ୍ଷ ଓକିଲଙ୍କ ମୁହଁରେ ବିଜୟର ହସ ଦେଖାଗଲା। ଦୁଇ ଭଉଣୀ ସୁମନ ଏବଂ ସିପ୍ରା ପରସ୍ପରକୁ ଚାହିଁଲେ, ଯେପରି ସେମାନେ ବିଶ୍ୱାସ କରିପାରୁନଥିଲେ ଯେ ସେମାନେ ଠିକ୍ ଭାବରେ ଶୁଣିଛନ୍ତି। ତା'ପରେ ସୁମନ ଧୀରେ କହିଲେ, "ଏବେ ଓଟ ପାହାଡ଼ ତଳକୁ ଖସି ଆସିଛି।" ରମେଶ ଆଗକୁ କହିଲେ, "ବିଚାରପତି ସାହେବ, ମୁଁ ମୋ ଭଉଣୀମାନଙ୍କୁ ସେମାନଙ୍କର ସମାନ ଭାଗ ଦେବାକୁ ପ୍ରସ୍ତୁତ। ମୁଁ ଘର ଏବଂ ମୋ ଦୋକାନ ସବୁକିଛି ବିକ୍ରି କରିଦେବି। ଯାହା ବି ଟଙ୍କା ଆସିବ, ଆମେ ତିନିଜଣ ସମାନ ଭାବରେ ବାଣ୍ଟିବୁ। ମୁଁ କେବଳ ଏହାକୁ ଶେଷ କରିବାକୁ ଚାହୁଁଛି। ସେତେବେଳେ ପର୍ଯ୍ୟନ୍ତ ନୀରବରେ ଶୁଣୁଥିବା ବିଚାରପତି ତାଙ୍କର ଚଷମା କାଢ଼ି ରମେଶଙ୍କୁ ଧ୍ୟାନର ସହିତ ଦେଖିଲେ। ତାଙ୍କର ଅଭିଜ୍ଞ ଆଖି ରମେଶଙ୍କ ଭଗ୍ନ ଆତ୍ମାକୁ ପଢ଼ିପାରୁଥିଲା। କିଛି ମୁହୂର୍ତ୍ତର ନୀରବତା ପରେ ବିଚାରପତି କହିଲେ, "ରମେଶ ବାବୁ, ଆପଣ କ'ଣ ପ୍ରକୃତରେ ନିଜ ଇଚ୍ଛାରେ ଏହି ନିଷ୍ପତ୍ତି ନେଉଛନ୍ତି, ନା ଆପଣ କ୍ଳାନ୍ତ ହୋଇ ହାର ମାନି ଯାଉଛନ୍ତି?" ରମେଶଙ୍କ ଆଖିରେ ଲୁହ ଝରିପଡ଼ିଲା। ସେ କିଛି କହିପାରିଲେ ନାହିଁ। ସେ କେବଳ ମୁଣ୍ଡ ନୁଆଁଇଲେ। ବିଚାରପତି ଏକ ଦୀର୍ଘ ନିଶ୍ୱାସ ନେଇ କହିଲେ, "ମୁଁ ବୁଝିପାରୁଛି ଶ୍ରୀଯୁକ୍ତ ରମେଶ। ମୁଁ ଗତ କିଛି ମାସ ଧରି ଏହି ମାମଲାକୁ ଅନୁସରଣ କରୁଛି। ମୁଁ ପ୍ରତ୍ୟେକ ଶୁଣାଣିରେ ଆପଣଙ୍କ ଆଖିରେ ଯନ୍ତ୍ରଣା ଦେଖିଛି।
କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବି। ସ୍ୱର ଉଠାଇ ସେ ସମଗ୍ର କୋର୍ଟ ରୁମକୁ ସମ୍ବୋଧିତ କରି କହିଲେ, ମୁଁ ଏହି ସମ୍ପୂର୍ଣ୍ଣ ମାମଲାକୁ ଭଲ ଭାବେ ଅଧ୍ୟୟନ କରିଛି। ମୁଁ ସମସ୍ତ ତଥ୍ୟ ଦେଖିଛି। ମୁଁ ସମସ୍ତ ପ୍ରମାଣ ଦେଖିଛି ଏବଂ ମୋ ମତରେ ଏହି ସମ୍ପତ୍ତି ଉପରେ ଆପଣଙ୍କ ଭଉଣୀମାନଙ୍କର କୌଣସି ନୈତିକ ଅଧିକାର ନାହିଁ। ଏହା ଶୁଣି କୋର୍ଟ ରୁମ୍ କୋଳାହଳରେ ଫସିଗଲା। ବିରୋଧୀ ଓକିଲ ତୁରନ୍ତ ଠିଆ ହେଲେ। ଆପତ୍ତି! ମୋର ପ୍ରଭୁ, ଶ୍ରୀଯୁକ୍ତ ରମେଶ ନିଜେ ଅଂଶୀଦାର କରିବାକୁ ପ୍ରସ୍ତୁତ ଏବଂ ଆଇନଗତ ଦୃଷ୍ଟିକୋଣରୁ ମଧ୍ୟ। ବିଚାରପତିଙ୍କ ସ୍ୱର ଗର୍ଜନ ହେଲା, ଓକିଲଙ୍କୁ ବାଧା ଦେଉଥିଲା। ମୁଁ ତୁମ ଅପେକ୍ଷା ଆଇନକୁ ଭଲ ଭାବରେ ଜାଣେ। ହଁ, ଆଇନ ଝିଅମାନଙ୍କୁ ସେମାନଙ୍କ ପିତାଙ୍କ ସମ୍ପତ୍ତିରେ ଅଧିକାର ଦିଏ, କିନ୍ତୁ ଆଇନ କ'ଣ ଏହା ମଧ୍ୟ କୁହେ ନାହିଁ ଯେ ଯିଏ ନିଜ କର୍ତ୍ତବ୍ୟକୁ ଏଡ଼ାଇଯାଏ ତାହାର କୌଣସି ଅଧିକାର ନାହିଁ? ସେ ଆଗକୁ କହିଲେ, ଏହି ବ୍ୟକ୍ତି ତାଙ୍କ ଭଉଣୀମାନଙ୍କ ପାଇଁ ତାଙ୍କ ସମଗ୍ର ଜୀବନ ଉତ୍ସର୍ଗ କରିଛନ୍ତି। ସେ ତାଙ୍କ ପାଠପଢ଼ା, ତାଙ୍କ ସ୍ୱପ୍ନ, ତାଙ୍କ ଜୀବନକୁ ବଳିଦାନ ଦେଇଛନ୍ତି। ସେ ତାଙ୍କ ଭଉଣୀମାନଙ୍କୁ ପାଠପଢ଼ା ଏବଂ ଉନ୍ନତି ପାଇଁ ନିଜର ଭବିଷ୍ୟତ ତ୍ୟାଗ କରିଥିଲେ। ସେମାନଙ୍କ ବିବାହରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ସେ ସେମାନଙ୍କ କଷ୍ଟ ସମୟରେ ସେମାନଙ୍କୁ ସାହାଯ୍ୟ କରିଥିଲେ ଏବଂ ଆଜି ସେହି ଭଉଣୀମାନେ ସେମାନଙ୍କ ଭାଇଙ୍କୁ ନଷ୍ଟ କରିବାକୁ ଲାଗି ପଡ଼ିଛନ୍ତି। ବିଚାରପତିଙ୍କ କଣ୍ଠରେ ଏବେ କ୍ରୋଧର ସ୍ପଷ୍ଟ ଚିହ୍ନ ଥିଲା। କିନ୍ତୁ ସେ ସ୍ଥଗିତ ରହି ରମେଶଙ୍କୁ ଚାହିଁଲେ। ମୁଁ ମଧ୍ୟ ଦେଖୁଛି ଯେ ଏହି ଲୋକଟି ଭାଙ୍ଗି ପଡ଼ିଛି ଏବଂ ଯଦି ମୁଁ ଆଜି ତାଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କୁ ଜିତିବାକୁ ଦିଏ, ତେବେ ସେ ହୁଏତ କେବେ ଖୁସି ହେବେ ନାହିଁ। ବିଚାରପତି କିଛି ସମୟ ପାଇଁ ଚିନ୍ତା କଲେ। ତାପରେ ତାଙ୍କ ମୁହଁରେ ଏକ ଅଦ୍ଭୁତ ଚମକ ଦେଖାଗଲା। ଶ୍ରୀଯୁକ୍ତ ରମେଶ ତାଙ୍କ ଭଉଣୀମାନଙ୍କ ସମାନ ଅଂଶ ଦେବାକୁ ଚାହାନ୍ତି ଏବଂ ଏହି କଥାରେ କୋର୍ଟ ମଞ୍ଜୁର କରନ୍ତି, କିନ୍ତୁ ଗୋଟିଏ ସର୍ତ୍ତରେ। ଯେତେବେଳେ ବିଚାରପତି ଏହି ଶବ୍ଦଗୁଡ଼ିକ କହିଲେ, କୋର୍ଟ ରୁମରେ ଥିବା ସମସ୍ତେ ନିଶ୍ୱାସ ବନ୍ଦ କରିଦେବା ପରି ମନେ ହେଉଥିଲା। ରମେଶ ଆଶ୍ଚର୍ଯ୍ୟରେ ତାଙ୍କୁ ଚାହିଁଲେ। ତାଙ୍କ ଭଉଣୀ ଏବଂ ସେମାନଙ୍କ ଓକିଲଙ୍କ ମୁହଁରେ ଏକ ଅଦ୍ଭୁତ ଆଶ୍ୱସ୍ତି ଥିଲା। ବିଚାରପତି ସିଧାସଳଖ ସୁମନ ଏବଂ ସିପ୍ରାଙ୍କ ଉପରେ ତାଙ୍କର ଦୃଷ୍ଟି ନିକ୍ଷେପ କରି କହିଲେ, ସମ୍ପତ୍ତି ବଣ୍ଟାଯିବ। ତୁମେ ତୁମର ପ୍ରାପ୍ୟ ପାଇବ। କିନ୍ତୁ ବିଚାରପତିଙ୍କ କଣ୍ଠ ଏବେ ଆହୁରି ଗମ୍ଭୀର ଏବଂ ତୀକ୍ଷ୍ଣ ହୋଇଗଲା। ବିଭାଜନ ସମସ୍ତଙ୍କ ସମ୍ମୁଖରେ ହେବ। ମୋର ସର୍ତ୍ତ ହେଉଛି ଯେ ବିଭାଜନ ଦିନ ତୁମେ ଦୁହେଁ ତୁମର ଶ୍ୱଶୁର ଘରୁ ଅତି କମରେ 15 ଜଣଙ୍କୁ ଆଣିବାକୁ ପଡ଼ିବ। ଉଭୟ ଭଉଣୀଙ୍କ ମୁହଁ ମଳିନ ହୋଇଗଲା, ଚିନ୍ତାଗ୍ରସ୍ତ ହୋଇଗଲେ। ତାପରେ ବିଚାରପତି କହିଲେ, ସେମାନେ ନିଜ ଆଖିରେ ଦେଖିବେ ଯେ ତୁମେ ଦୁଇ ଭଉଣୀ ତୁମର ମାତୃଘରୁ ତୁମ ପାଇଁ ନିଜ ଜୀବନ ବଳିଦାନ ଦେଇଥିବା ଭାଇଠାରୁ ସମ୍ପତ୍ତିର ଏକ ଅଂଶ ନେଉଛ। ଏବଂ ହଁ, ବିଚାରପତି ଜିଦ୍ ଧରି କହିଲେ, ତୁମର ନଣନ୍ଦମାନେ ମଧ୍ୟ ସେହି ସମୟରେ ସେମାନଙ୍କ ସ୍ୱାମୀମାନଙ୍କ ସହିତ ଆସିବାକୁ ପଡ଼ିବ। ସର୍ବୋପରି ସେମାନେ ମଧ୍ୟ ଜାଣିବା ଉଚିତ ଯେ ପୈତୃକ ସମ୍ପତ୍ତିରେ ଝିଅ ଏବଂ ଭଉଣୀମାନଙ୍କର ସମାନ ଅଧିକାର ଅଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଚାରପତି ଆହୁରି ଉଚ୍ଚ ସ୍ୱର ଉଠାଇଲେ, ତୁମେ ଦୁହେଁ ତୁମର ପିଲାମାନଙ୍କୁ ମଧ୍ୟ ସାଙ୍ଗରେ ଆଣିବା ଉଚିତ, ଯାହାଦ୍ୱାରା ସେମାନେ ନିଜ ଆଖିରେ ଦେଖିପାରିବେ ଯେ ସେମାନଙ୍କ ମା କିପରି ସେମାନଙ୍କ ମାମୁଁଙ୍କଠାରୁ ତାଙ୍କର ଅଧିକାର ଦାବି କରୁଛନ୍ତି। ସେମାନେ ମଧ୍ୟ ଏହି ଶିକ୍ଷା ଶିଖିବା ଉଚିତ ଯେ ସମ୍ପର୍କ ଅପେକ୍ଷା ଟଙ୍କା ଅଧିକ ଗୁରୁତ୍ୱପୂର୍ଣ୍ଣ। ବିଚାରପତି ସ୍ଥଗିତ ରହି ସମଗ୍ର କୋର୍ଟ ଚାରିପାଖକୁ ଚାହିଁଲେ ଏବଂ ତାପରେ କହିଲେ, ଯଦି ତୁମେ ଦୁହେଁ ଏହି ସର୍ତ୍ତରେ ରାଜି ହୁଅ, ତେବେ ମୁଁ ଆଜି ଏକ ଆଦେଶ ଦେବି। ସମ୍ପତ୍ତିକୁ ସମାନ ଭାବରେ ବାଣ୍ଟିଦେବି। କିନ୍ତୁ ଯଦି ତୁମେ ଏପରି ନ କର, ତେବେ ମାମଲା ଖାରଜ ହୋଇଯିବ। ଏହା ଏକ ଅବିରାମ ଅସ୍ତ୍ର ଥିଲା। ଏକ ଏପରି ପଦକ୍ଷେପ ଥିଲା ଯାହା ଭଉଣୀମାନଙ୍କର ଲୋଭର ଦୁର୍ଗକୁ ଗୋଟିଏ ଝଟକରେ ଭାଙ୍ଗିଦେଲା। ଏହା ଶୁଣି ଉଭୟ ଭଉଣୀ କ୍ରୋଧିତ ହୋଇଗଲେ। ସେମାନଙ୍କ ମୁହଁ ଫିକା ପଡ଼ିଗଲା। ସେମାନେ ବୁଝିପାରିଲେ ଯେ ବିଚାରପତି ସେମାନଙ୍କୁ ନିଜ ଫାଶରେ ଫସାଇ ଦେଉଛନ୍ତି। ଯଦି ସେମାନଙ୍କ ଶ୍ୱଶୁର ଘର ଲୋକ ଏବଂ ବିଶେଷ କରି ସେମାନଙ୍କ ନଣନ୍ଦମାନେ ଜାଣିପାରନ୍ତି ଯେ ସେମାନେ ସେମାନଙ୍କ ପିତାମାତାଙ୍କ ପରିବାରରୁ ଜୋର ଜବରଦସ୍ତି ସେମାନଙ୍କର ଅଂଶ ନେଉଛନ୍ତି, ତେବେ ସେମାନେ ମଧ୍ୟ ସେମାନଙ୍କର ଅଂଶ ଦାବି କରିବେ ଏବଂ ତାପରେ ସେମାନେ ସବୁଠାରୁ ଅଧିକ ଅସୁବିଧାର ସମ୍ମୁଖୀନ ହେବେ। ସେମାନଙ୍କ ଭାଇର ଘରକୁ ଭାଙ୍ଗିବା ପାଇଁ ସେମାନେ ଯେଉଁ ଆଇନ ବ୍ୟବହାର କରିଥିଲେ, ତାହା ଏବେ ସେମାନଙ୍କ ବିରୁଦ୍ଧରେ ପାଲଟିଗଲା। ବିରୋଧୀ ଓକିଲ ସଂଘର୍ଷ କଲେ, କହିଲେ, ହେ ବିଚାରପତି, ଏହା ତ ସମ୍ପୂର୍ଣ୍ଣ ଅନ୍ୟାୟ। ଏପରି ଅବସ୍ଥା ପାଇଁ ଆଇନରେ କୌଣସି ବ୍ୟବସ୍ଥା ନାହିଁ। ଏହା ମାମଲାକୁ ବିଳମ୍ବିତ କରିବା ପାଇଁ ଏକ ଚାଲ। ବିଚାରପତିଙ୍କ ସ୍ୱର ଗର୍ଜନ ହୋଇଉଠିଲା, ଅନ୍ୟାୟ? ଅନ୍ୟାୟ ହେଉଛି ଯେ ଜଣେ ଭାଇଙ୍କୁ ତାଙ୍କ ନିଜ ଭଉଣୀମାନେ କଷ୍ଟ ଦେବା। ଯଦି ଆପଣଙ୍କ ମହକିଲ ଠିକ୍ ଅଛନ୍ତି ଏବଂ କେବଳ ତାଙ୍କର ଆଇନଗତ ଅଧିକାର ଦାବି କରୁଛନ୍ତି, ତେବେ ସେ ସର୍ବସାଧାରଣରେ ଏପରି କରିବାକୁ କାହିଁକି ଆପତ୍ତି କରୁଛନ୍ତି ବା କାହିଁକି ଆପତ୍ତି କରିବେ? ସତ୍ୟକୁ କୌଣସି ପରଦା ଆବଶ୍ୟକତା ନାହିଁ। ବିଚାରପତି ସିଧାସଳଖ ଉଭୟ ଭଉଣୀଙ୍କୁ ସମ୍ବୋଧନ କରି କହିଲେ, ଏହି ଆପତ୍ତି ଉଠାଯାଉଛି କାରଣ ତୁମେ ଭାଗ କିପରି ନେବାକୁ ଜାଣ, କିନ୍ତୁ ତୁମେ ତାହା ଦେବାକୁ ଚାହୁଁନାହଁ। ତୁମେ ତୁମର ବାପା ମାଆଙ୍କ ଘରୁ ତୁମର ଭାଗ ଚାହୁଁଛ, କିନ୍ତୁ ତୁମର ନଣନ୍ଦମାନଙ୍କୁ ତାଙ୍କ ବାପା ମାଆଙ୍କ ସମ୍ପତ୍ତି ଦିଆଯିବା ଉଚିତ ନୁହେଁ। କାହିଁକି? ଆଇନ କେବଳ ତୁମ ପାଇଁ? ଉଭୟ ଭଉଣୀ ମୁଣ୍ଡ ନୁଆଁଇ ଠିଆ ହୋଇଥିଲେ। ସେମାନଙ୍କ ପାଖରେ କୌଣସି ଉତ୍ତର ନଥିଲା। ବିଚାରପତି ପରବର୍ତ୍ତୀ ଶୁଣାଣି ତାରିଖ 14 ଦିନ ପରେ ଧାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହିଦିନ ତୁମେ ଉଭୟଙ୍କୁ ଏହି ସର୍ତ୍ତ ପୂରଣ କରିବାକୁ ପଡ଼ିବ, ନଚେତ୍ ମାମଲା ଖାରଜ ହୋଇଯିବ। ସେ ଟେବୁଲରେ ହାତୁଡ଼ି ମାରିଲେ। କୋର୍ଟ ଏବେ ସ୍ଥଗିତ ରଖାଯାଇଛି। ଦୁଇ ଭଉଣୀ ନିଜ ନିଜ ଦଳରେ ପରସ୍ପରକୁ ଚାହିଁଲେ। ସେମାନଙ୍କର ବିଜୟର ଆନନ୍ଦ ତୁରନ୍ତ ପରାଜୟର ଗଭୀର ଭୟରେ ପରିଣତ ହୋଇଯାଇଥିଲା। ସେମାନେ କୋର୍ଟରୁ ବାହାରକୁ ଆସିବା ମାତ୍ରେ ସୁମନଙ୍କ ସ୍ୱାମୀ ଫୋନ୍ କଲେ। ସୁମନଙ୍କ ସ୍ୱାମୀ ଉତ୍ସାହିତ ହୋଇ ପଚାରିଲେ, କ'ଣ ହେଲା? ନିଷ୍ପତ୍ତି ଆମ ସପକ୍ଷରେ ଥିଲା କି ନାହିଁ? ମୁଁ ନିଶ୍ଚିତ ଆଜି ତୁମେ ନିଶ୍ଚୟ ତୁମର ଅଧିକାର ପାଇଛ। ସେହି ସମୟରେ ସାନ ଭଉଣୀ ସିପ୍ରାଙ୍କର ମଧ୍ୟ ଫୋନ୍ ବାଜିଲା। ତାଙ୍କ ସ୍ୱାମୀ ସମାନ ପ୍ରଶ୍ନ ପଚାରିଲେ, ଜଲ୍ଦି କୁହ, ତୁମେ କେତେ ଟଙ୍କା ପାଇବ? ଉଭୟ ଭଉଣୀ ପରସ୍ପରକୁ ଚାହିଁଲେ। ପ୍ରଥମ ଥର ପାଇଁ ସେମାନଙ୍କ ଆଖିରେ କୌଣସି ଲୋଭ ନଥିଲା, ବରଂ ସେମାନଙ୍କ କାର୍ଯ୍ୟ ପାଇଁ ଗଭୀର ଅନୁତାପ ଥିଲା। ବିଚାରପତିଙ୍କ କଥା, ସେମାନଙ୍କ ମାଆଙ୍କ ଯନ୍ତ୍ରଣା ଏବଂ ସେମାନଙ୍କ ଭାଇର ଭଙ୍ଗା ମୁହଁ, ସବୁକିଛି ସେମାନଙ୍କ ଆଖି ଆଗରେ ଝଲସି ଉଠିଲା। ସିପ୍ରା ଥରି ଥରି କଣ୍ଠରେ ତାଙ୍କ ସ୍ୱାମୀଙ୍କୁ କହିଲେ, ଶୁଣ, ମୁଁ କୌଣସି ସମ୍ପତ୍ତି ଚାହୁଁନାହିଁ। ସୁମନ ମଧ୍ୟ କାନ୍ଦି କାନ୍ଦି ତାଙ୍କ ସ୍ୱାମୀଙ୍କୁ କହିଲେ, ମୁଁ ମୋର ମାମଲା ପ୍ରତ୍ୟାହାର କରୁଛି। ସେମାନେ ଦୁହେଁ ଫୋନ୍ କାଟିଦେଲେ। ସେମାନେ ସମ୍ପତ୍ତି ଜିତି ନଥିଲେ, କିନ୍ତୁ ସେମାନେ ସବୁକିଛି ହରାଇଥିଲେ। ସେମାନଙ୍କର ମାନବିକତା, ସେମାନଙ୍କର ସମ୍ମାନ, ସେମାନଙ୍କର ଭାଇ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ସେମାନଙ୍କର ମାତୃଗୃହ। ତେବେ ବନ୍ଧୁଗଣ, ବିଚାରପତିଙ୍କ ନିଷ୍ପତ୍ତି ଠିକ୍ ଥିଲା କି? ଦୟାକରି ଆମକୁ ମନ୍ତବ୍ୟରେ ଜଣାନ୍ତୁ ଏବଂ ଭାରତର କେଉଁ ସହରରୁ ଆପଣ ଆମର କାହାଣୀ ଶୁଣୁଛନ୍ତି ତାହା ମଧ୍ୟ କୁହନ୍ତୁ। ଏବଂ ବନ୍ଧୁଗଣ, ଯଦି ଆପଣଙ୍କ ଜୀବନରେ ଏପରି କୌଣସି ଘଟଣା କିମ୍ବା ଅଭିଜ୍ଞତା ଘଟିଛି ଯାହାକୁ ଆପଣ ଏକ କାହାଣୀ ଆକାରରେ ଆମକୁ ବାଣ୍ଟିବାକୁ ଚାହାନ୍ତି, ଦୟାକରି ଆମକୁ ଲେଖନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।